ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜଲ୍ଦି ଆସନ୍ତୁ ଜେଜେମା।
ହେ ଦେବୀ ମା, ମୋ ବୋହୂ ଝିଅକୁ ହିଁ ଜନ୍ମ ଦଉ। କହ, ଝିଅ ହିଁ ହେଲା ନା?
ନାଇଁ, ପୁଅ ହେଇଛି।
ହେ ଭଗବାନ, ଇଏ କଣ ହେଇଗଲା? ଆହା।
ହଁ ଭାଇ।
ତୋ ସ୍ୱାମୀ ତ ଗୋଟେ ବର୍ଷ ପୂର୍ବରୁ ମରିଯାଇଛି ନା? ତତେ ଜଣା ନାହିଁ ବିଧବାକୁ ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ?
ହଁ, ନାଇଁ ନାଇଁ, କିନ୍ତୁ କାହିଁକି ଗୋଟେ ବିଧବା ଏ ଦୁନିଆରେ ବଞ୍ଚି ପାରିବନି?
ହଉ ବସ୍, ମୁଁ ଥକି ଗଲିଣି ଏ ଗାଁ ଲୋକଙ୍କ ସବୁ କଥା ଗୁଡା ଶୁଣି ଶୁଣି। ତତେ ମୋ କଥା ମାନିବାକୁ ପଡିବ।
ନାଇଁ, ନାଇଁ ଭାଇ, ନାଇଁ।
ଏ ରହିଯା।
ନାଇଁ।
ତତେ ମୋ କଥା ମାନିବାକୁ ପଡିବ।
ନାଇଁ ଭାଇ, ନାଇଁ।
ଆସ ଆସ ମୋ ସାଙ୍ଗରେ।
ଭାଇ ନାଇଁ।
ଆମ ଆଉ ଆମ କୂଳର ମର୍ଯ୍ୟାଦା ପାଇଁ ତତେ ନିଜ ପ୍ରାଣ ତ୍ୟାଗ କରିବାକୁ ପଡିବ।
ନାଇଁ ଭାଇ। ନାଇଁ ଭାଇ, ନାଇଁ। ନାଇଁ ନାଇଁ ଭାଇ, ମତେ ମାରନି।
ଆସେ।
ମତେ ମାରନି ଭାଇ।
ଆ।
ମତେ ମାରନି ଭାଇ। ଭାଇ, ମତେ ପାଳି ପୋଷି ବଡ କଲ, ଆଉ ଏବେ ନିଆଁରେ ଜାଳିକି କାହିଁକି ମାରିବାକୁ ଚାହୁଁଛ ଭାଇ? ଆ, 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 ଆ। ଯେମିତି ମୋ ଶରୀର ପୋଡି ଜଳି ଯାଉଛି, ମୁଁ ତମକୁ ଏମିତି କଷ୍ଟର ଅଭିଶାପ ଦଉଛି। ମୋ ଶ୍ୱଶୁର ଘର ଲୋକ ଭଲରେ ଥାଆନ୍ତୁ, ମୋ ବାପ ଘର ଲୋକ ବର୍ବାଦ ହେଇଯାଆନ୍ତୁ, ବର୍ବାଦ ହେଇଯାଆନ୍ତୁ। ମୁଁ ଅଭିଶାପ ଦଉଛି, ଅଭିଶାପ ଦଉଛି। ଆ ଆ ଆ, ଜଳି ଯାଉଛି, ଜଳି ଯାଉଛି ମୁଁ। ଆ।
ବହୁତ ବଢିଆ ଆକ୍ଟିଂ କରିଥିଲେ, ବହୁତ ବଢିଆ ନାଟକ କରିଥିଲେ।
ହଁ, ଭଲ ଥିଲା।
ମଜା ଆସିଗଲା।
କଣ ହେଲା?
ତମ ଗାଁରେ ପହଞ୍ଚିବା ପାଇଁ କି ଆଉ କିଛି ସମୟ ଲାଗିବ।
ବାସ୍, ଆଉ ଅଳ୍ପ ବାଟ ଅଛି, ପହଞ୍ଚିଯିବା।
ସେତେବେଳଠାରୁ ତମେ ସେଇ କଥା କହି ଚାଲିଛ। ଏବେ ଏ ବ୍ୟାଗ୍ ମୁଁ ଉଠେଇ ପାରିବିନି, ତମେ ହିଁ ଉଠେଇବ।
ହୁଁ।
ଇଏ କଣ ଗୋଟେ ଝିଅଟାକୁ ଧରି ଯାଇଛି।
ଭାଇ?
ଜୀବନ ତ ଏଇଠି କଟିଗଲା।
କିଏ ଇଏ?
ଲଗେଇବାକୁ ପଡ଼ିବ।
ଇଏ ହଉଛି ତମ ଘର?
ହୁଁ।
ଆରେ ମତେ ଦେଖୁଛି।
ହୁଁ। କଣ ଏସବୁ? ତମ ଗାଁ ଲୋକ ଆମ ପଛେ ପଛେ ଚାଲି ଆସିଲେଣି, ପୁଣି ଘରେ ଯାଇ ଚାଲି ଆସିଲେ।
ଗାଁ ଲୋକଙ୍କ ବିଷୟରେ ମୁଁ ଆଗରୁ କହିଥିଲି ନା, ମନେ ଅଛି ନା ତମର?
ହଁ ତ।
ତମେ ବହୁତ ସୁନ୍ଦର।
ହୁଁ।
ହୁଁ। ଏବେ ଯାଅ, ଆଗେ ଯାଇ ଗାଧେଇ ପଡ଼, ତାପରେ ମନ୍ଦିରକୁ ଯିବା। ହୁଁ?
ଠିକ ଅଛି। କଣ ବଡ଼ କାହାଣୀ କହୁଥିଲ କହିବ ବୋଲି?
କହିବି।
ଆରେ, ଏମାନେ ସିଆଡ଼େ କୁଆଡ଼େ ଯାଉଛନ୍ତି?
ଆରେ ଛାଡ଼, ଯୋଉ କାମ ପାଇଁ ଆସିଥିଲେ ସେଇ କାମଟା କର।
ଏଇ, ତାକୁ ଦେଖିଲ ତମମାନେ?
ହଁ।
ସେ ଶ୍ରବଣ ଝିଅକୁ ସାଙ୍ଗରେ ଧରି ବୁଲୁଛି।
ହଁ।
ପ୍ରେମରେ ପୁରା ପାଗଳ ହେଇଗଲାଣି ସେ।
ଏଇ, ତମେ କଣ ଜାଣିଛ? ସେ ଦି ଜଣ ବାହା ହେବାକୁ ଯାଉଛନ୍ତି। ହଁ।
ଆରେ, ଇଏ ତ ବହୁତ ଖରାପ ଖବର ଶୁଣେଇଲୁ ତୁ।
ହଁ, ସେଇଆ ତ ଏବେ ତ ଲାଗୁଛି। ମତେ ବି ଘରର ଦ୍ୱିତୀୟ ପୁଅ ହେଇ ଜନ୍ମ ହବାର ଥିଲା। କେଜାଣି କାହିଁକି ମୁଁ ଏଇ ଗାଁରେ ପ୍ରଥମ ପୁଅ ହେଇକି ଜନ୍ମ ହଉଥିଲି। ମୋ ଭାଗ୍ୟ।
ତ ବାପାକୁ ଯାଇ ପଚାରେ ନା।
ଆରେ, ତମକୁ ଜଣା ଅଛି, ଆ ସାନ ଭାଇ ଦି ଦିଟା ଝିଅକୁ ବାହା ହେଇଛି, ଆଉ ତା ଦ୍ୱିତୀୟ ସ୍ତ୍ରୀ ଯୋଉ ପ୍ରଥମ ସ୍ତ୍ରୀର ଝିଅ ତା ବୟସର। ଆଉ ଇଏ ପେରି ସ୍ୱାମୀ, ୟା ବୟସ ତ 55 ବର୍ଷ ହେଲାଣି। ଇଏ ବି ପ୍ରଥମ ପୁଅ ହେଇ ଜନ୍ମ ହେଇଥିଲା, ସେଇଥିପାଇଁ ଇଏ ଦୁଃଖରେ ଜୀବନ କାଟୁଛି।
ମୁଁ ନିଜ ବିଷୟରେ କହିବାକୁ କହିଲି, ପଞ୍ଚାୟତ ଆଗରୁ ନାକେଦମ କରି ରଖିଛି, ଆଉ ତମେ ଓଲଟା ପଲଟା ପ୍ରଶ୍ନ ପଚାରି ମୋ ଦିମାଗର ଦହି କରିସାରିଲଣି ଏଠି। ମଦୁଆ କୋଉଠିକାର। ମୋ ଭାଗ୍ୟ ଖରାପ ଥିଲା ଯେ ମୁଁ ଏଠିକି ଚାଲି ଆସିଲି। ଏବେ ରାତି ସାରା ମତେ ଆଉ ନିଦ ଆସିବନି। କୋଢ଼ିଆ ଗୁଡାକ କୋଉ କାମର ନୁହଁ।
ଆରେ, ସେ କଣ କହିଦେଇ
ଆରେ ଛାଡ଼ ତା କଥା, ଦୁଃଖୀ ଆତ୍ମାଟା ସେ। ପିଅ, ମଜା କର।
ଆରେ ସିଏ ବି ନା।
ହୁଁ, ଆସ ଆସ।
ହୁଁ।
ହୁଁ, କିଏ ଇଏ? କାହାକୁ ନେଇକି ଆସିଛି? ମୁଁ ତ କାହିଁ କିଛି ବୁଝିପାରୁନି।
ରାତିରେ ପୂଜା ହବ, ତମେ ଦି ଜଣ ନିଶ୍ଚୟ ଆସିବ।
ଠିକ ଅଛି।
ଆଉ ଟିକେ ସାମ୍ବର ଦିଅ। ତମେ ବି ବସିଯାଅ।
ନମସ୍କାର ମାଉସୀ।
ପୁଅ।
କେମିତି ଅଛନ୍ତି?
ମୁଁ ଠିକ ଅଛି। ମୁଁ କଣ ଯାହା ଶୁଣିଲି ସେଟା ସତ?
ହଁ। ହଁ ମାଉସୀ, ମୁଁ ଏ ଝିଅକୁ ବାହା ହେବାକୁ ଯାଉଛି।
କିନ୍ତୁ ତୁ ଏଇଟା କଣ ପାଇଁ କରୁଛୁ ପୁଅ? ତୁ ଘରର ବଡ଼ ପୁଅ, ଏଇଟା ଭୁଲ ନା? ଜଣା ଅଛି ନା ବଡ଼ ପୁଅ ବାହା ହେଲେ କଣ ହୁଏ?
କଣ ହବ ଯଦି ଆମେ ଦି ଜଣ ବାହା ହେଇଯିବୁ?
ଆରେ କିଛି ବି ହବନି, ଇଏ ତ।
ଶ୍ରବଣ, ଯାହା କରୁଛୁ ତୁ ଭଲ କରୁନୁ। ଏ ଝିଅକୁ ତୁ କିଛି କହିନୁ?
ଏମିତି କଣ ଅଛି ଯୋଉଟା ତମେ ମତେ କହିନ?
ଇଏ ସବୁ ମନଗଢ଼ା କଥା, ଏ ସବୁ ଗୋଟେ ଗୋଟେ କାହାଣୀ।
ଆପଣ ହିଁ କୁହନ୍ତୁ ମାଉସୀ, ଯଦି ଆମେ ବାହା ହେଇଯିବୁ ତାହେଲେ କଣ ହବ?
ଯଦି ଘରର ବଡ଼ ପୁଅ ବାହା ହୁଏ, ତାହେଲେ କିଛି ଦିନ ପରେ ତା ସ୍ତ୍ରୀ ବିଧବା ହେଇଯାଏ। ଇଏ ଗାଁକୁ ଲାଗିଥିବା ଗୋଟେ ଅଭିଶାପ।
ସେ ମରିଯିବ ଝିଅ।
ଆପଣ ଏମିତି କାନ୍ଦନ୍ତୁନି ମାଉସୀ। ଶ୍ରବଣ କହିଲେ ନା ଏଇଟା ଖାଲି କଥାକୁ ହିଁ ଅଛି ବୋଲି।
ନାଇଁ ଝିଅ, ଏ ଗାଁରେ 200 ବର୍ଷ ପୂର୍ବରୁ ଅଭିଶାପ ଅଛି।
ହଁ,
ଇଏ ଆଜିକାଲି କଥା ନୁହେଁ। ଆମ ଗାଁର ପୂର୍ବପୁରୁଷଙ୍କ ଭୁଲ ସକାଶେ ଆମେ ଆଜି ପର୍ଯ୍ୟନ୍ତ ଏ ଦଶା ଭୋଗୁଛୁ। ଆଉ ପୂର୍ବରୁ ବି ବହୁତ ଗୁଡେ ବାହାଘର ହେଇଥିଲା। ଯୋଉ ଝିଅମାନେ କଥା ମାନିଲେନି, ସେମାନେ ଆଜି ବିଧବା ହେଇକି ବସିଛନ୍ତି।
ହଁ,
ମୁଁ ବି ତାଙ୍କ ଭିତରୁ ଜଣେ।
ଆପଣ ଏମିତି କାନ୍ଦନ୍ତୁନି ମାଉସୀ।
କେତେ ଗୁଡେ ପୁଅମାନେ 50 ବର୍ଷ ହେଲାଣି ବାହା ହେଇନାହାନ୍ତି, ବସିଛନ୍ତି। କାହିଁକି ନା ଯିଏ ବି ଜାଣିଛନ୍ତି ଏ ଗାଁ ବିଷୟରେ, ସେ ତାଙ୍କ ଝିଅକୁ ଏ ଗାଁର ବଡ ପୁଅକୁ ବାହା ଦଉନାହାନ୍ତି। ଯଦି ତୁ ଖରାପ ଭାବିବୁନି, ତତେ ଗୋଟେ କଥା କହିବି।
ହଁ, କୁହନ୍ତୁ ନା।
ମୋ ବାହାଘର 6 ମାସରେ ହିଁ ମୋ ସ୍ୱାମୀ ଚାଲିଗଲେ। ତା ଉପରେ ମୋର ଗୋଟେ ଛୁଆ ବି ଥିଲା। ମୁଁ ବିଧବା ହେଇଗଲି। ସେବେଠୁ ଆମେ ଅନାଥ ଭଳିଆ ବଞ୍ଚୁଛୁ।
ଆପଣ ଜମା ଏମିତି କାନ୍ଦନ୍ତୁନି। ଏ ସବୁ କ'ଣ?
ଆରେ, ଇଏ କାନ୍ଦୁଛି କଣ ପାଇଁ?
ଏଇ, ଚୁପ୍ ହେଇଯା। ଏଇ ଶୁଣ, ୟାକୁ ଟିକେ ନେଇଗଲୁ ଭିତରକୁ। ଚୁପ୍ ହିଁ ହଉନି।
ଆରେ, ଗାଳି କରନି ତାକୁ।
ଯା, ଭିତରକୁ ନେଇଯା, ମୁଁ ଆସୁଛି ଟିକେ। ଆରେ ସନ୍ଧ୍ୟା, ତୁ ଆଜି ଯିବୁନୁ ମନ୍ଦିର?
ନାଇଁ ନାଇଁ, ତମେ ଯାଅ।
ତାକୁ ତ ସେଠି ଯିବା କଥା ବି ନୁହଁ।
ହଁ ହଁ
କୋଉ ତୁ ପଳେଇ ଆସିଲେ ଦେବୀ ଆମକୁ ବଡ ବରଦାନ ଦେଇଦେବେ ଯେ।
ହଁ ହଁ, ତମେ ଯାଅ। ଯେମିତିକି ଭଗବାନ ମୋର ସବୁ ଭଲ କରିଦେଇଛି। ଆଉ
ହେଲେ ସେ ଉପରବାଲା ଆମ ସହିତ କାହିଁକି ଏମିତି କରୁଛି?
ଏସବୁ ଆମର ଫଟା କପାଳ, ଆଉ କଣ।
କମ୍ ସେ କମ୍ ବାହାଘରରେ ଆମେ ଟିକେ ଭୋଜି ଖାଇବାର ଭାଗ୍ୟ ହେଇଥାନ୍ତେ କି? ଆମେ ତ ସବୁ କିଛି ହରେଇ ଦେଲେ ଏ ଅଭିଶାପ ପାଇଁ। ଇଏ ପୁଣି ସେଠିକି ଯିବା ପାଇଁ ଜିଦି କରୁଛି।
ଏବେ ଏଡ଼ିକିଟେ ଛୁଆକୁ ଆମେ କଣ ବୁଝେଇବା? ଯାଆନ୍ତୁ ସେ ମନ୍ଦିର ହଳଦିଆ ବ୍ରତ ବାନ୍ଧିକି। ହୁଁ।
ଇଏ ସବୁ ସେଇ ପଞ୍ଚାୟତ ଦେବୀର ଅଭିଶାପ ପାଇଁ ହିଁ ହଉଛି।
କାନ୍ଦେନି ବାୟାଣୀ, କାନ୍ଦେନି।
ସମସ୍ତଙ୍କୁ ନମସ୍କାର।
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 ଆସିଗଲା, ଏବେ ବକବାସ କରିବ।
ଭାଇ, ଆପଣଙ୍କ ନାଟକ ବହୁତ ବଢିଆ ଥିଲା।
ଧନ୍ୟବାଦ, ଧନ୍ୟବାଦ।
ହଁ, ଆପଣ ତ କହୁଥିଲେ ପଞ୍ଚାୟତ ସମସ୍ତଙ୍କୁ ଭଲ ରାସ୍ତା ଦେଖାନ୍ତି, ତାହେଲେ ମୋ ସାଙ୍ଗରେ ଶତ୍ରୁତା କ'ଣ? ଆମେ କ'ଣ କିଛି ପାପ କରିଛୁ କି?
ହୁଁ ହୁଁ ହୁଁ
ଦେଖ ଦେଖ, କଣ କହୁଛି ଦେଖ।
ଆମ ଜୀବନରେ କ'ଣ ଖୁସି ଆସିବନି କି?
ଭାଇ, ଉତ୍ତରରୁ ଆସିଥିବା ଜଣେ ସ୍ୱାମୀଙ୍କ ସାଙ୍ଗରେ କଥା ହେଲି, ସେ କହିଛନ୍ତି ଆସିବେ ଏଠିକି, ତାଙ୍କ ସାଙ୍ଗରେ କଥା ହେଇଯିବ, ଠିକ ଅଛି ନା?
ଆରେ, ଗତ ବର୍ଷ ଜଣେ କାହାକୁ ନେଇକି ଆସିଥିଲ, କଣ ହେଲା ତାର? କିଛି ବଦଳିଲା?
ଆରେ ଭାଇ, ପୁଣି ଚଢ଼େଇ ଦେଇ ଆସିଛୁ ନା କ'ଣ?
ଏଇ, ତମେ ସବୁ ଚୁପ୍ କର। ଆରେ ଏମିତି କାଟିବ ଅଭିଶାପକୁ? ଆରେ ତମେ ସବୁ ଜାଣିଛ ନା ବଡ଼ ପୁଅ ବାହା ହେଲେ ମରିଯିବ, ଅଭିଶାପ ଅଛି। ତଥାପି ଗୋଟେ ଲୋକ ବାହା ହେଇଥିଲା ଗତ ବର୍ଷ, ସେ ମରିଗଲା। ଆଉ ଏବେ ଦେଖ, ଶୁଣାଯାଉଛି କି ଆଉ ଗୋଟେ ପିଲା ବାହା ହେବାକୁ ଯାଉଛି। ଯଦି ଆମେ ପଞ୍ଚାୟୀଙ୍କ ବିରୁଦ୍ଧରେ ଯିବା ତାହେଲେ ପୁରା ଗାଁ ନଷ୍ଟ ହେଇଯିବ। ଏ କଥା ସମସ୍ତେ ମନେ ରଖ।
ଭାଇ, ସେ ଲୋକ ମତେ ବି ନିମନ୍ତ୍ରଣ ଦେଇଥିଲା, ମୁଁ ବହୁତ ବୁଝେଇଲି ତାକୁ, ହେଲେ ସେ ମାନିବା ପାଇଁ ପ୍ରସ୍ତୁତ ନଥିଲା।
ଆଉ ନ ମାନିଲେ ଆଉ କଣ କରିହବ?
କୁହନ୍ତୁ ଏବେ ମୁଁ କ'ଣ କରିବି?
ମୋ କଥା କିଏ ଶୁଣିବ?
ଭାଇ, ମୁଁ ଶୀଘ୍ର ଆପଣଙ୍କୁ ଭଲ ଖବର ଶୁଣେଇବି, ଠିକ ଅଛି ନା? ଏବେ ମୁଁ ଆସୁଛି।
ହଁ,
ହଁ ହଁ, ଚାଲ
ହଁ, ଚାଲ ଚାଲ।
ଚାଲ ଚାଲ ଚାଲ
ଚାଲ ଚାଲ
ହଁ, ଚାଲ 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 ଚାଲ।
ଚାଲ। ଇଏ କ'ଣ କହିବ, କ'ଣ
ହଁ,
ଏ
ହବ, ଆମେ
ଏ
ଚାଲ,
ଜାଣିଛୁ।
ଉଠାରେ ମତେ।
ଚାଲ,
ହଉ
ଉଠ, ଚାଲ।
ଯିଏ
ଚାଲ, ଏଇ ଚାଲ, ଉଠ,
ଚାଲ, ଆମେ
ଯାହା କାମରେ ଚାଲ।
ଚାଲ ଚାଲ
ନିଜ ନିଜ କାମ କରିବା।
ଚାଲ ଭାଇ, ନିଜ ନିଜର କାମ କର।
ଚାଲ ମ, ନିଜ ନିଜ କାମ କର, ଏସବୁ କ'ଣ ମିଳିବ?
ସେ ଦି ଜଣ ଏଇ ଗାଁରେ ବାହା ହଉଛନ୍ତି, ହେଲେ ଏଠି ତ କେହି ବି ଦେଖାଯାଉନାହାନ୍ତି।
ଆରେ ଜୋର ସେ କହ ନା, ତୁ ଜାଣିଛୁ ନା ମତେ କମ୍ ଶୁଭେ ବୋଲି।
ଆରେ ଇଏ କିଏ?
ଆରେ ଭାଇ,
କ'ଣ ହେଲା ଭାଇ, କୋଉଠୁ ଆସିଛ?
ଶ୍ରବଣ ଘରଟା କୋଉଠି?
କାହିଁକି ପଚାରୁଛ?
ଶ୍ରବଣ ବାହାଘରକୁ ଯୋଗ ଦେବାକୁ ଆସିଛି।
ଦେଖ, ୟାକୁ ଆସିଗଲା ମୁହଁ ଦେଖିବାକୁ। ଆମେ ତ ପୂର୍ବରୁ ବହୁତ, ଛାଡ଼, କହି କିଛି ଲାଭ ନାହିଁ।
ଯାଅ, ଏଇଠୁ ସିଧା ଯିବ, ବାଁ ପଟର 4 ନମ୍ବର ଘର।
ହଁ, ଦେଖି ନବା ତାର ବାହାଘର ହବ, ଆଉ ଆଗାମୀ ସପ୍ତାହରେ ତାର କ୍ରିୟାକର୍ମ ବି ହବ। ଦିଟା ଯାକ ପଳେଇ ଆସିବୁ।
ଆପଣମାନେ ଏମିତି କାହିଁ କହୁଛନ୍ତି?
ଏଠି ଗୋଟେ ଅଭିଶାପ ଅଛି। ସାଙ୍ଗ ତ ତମେ ତାର। ସେ ବହୁତ ବଡ ଭୁଲ କରିବାକୁ ଯାଉଛି। ଖାଲି ସେ ଝିଅ ଜୀବନ ନୁହଁ, ତା ଜୀବନ ବି ନଷ୍ଟ କରିବାକୁ ଯାଉଛି ସେ।
ହେ, ଲାଗୁ ସମସ୍ତେ ପାଗଳ ଏଠି, ଫାଲତୁ କଥା ଗୁଡ଼ା କହୁଛନ୍ତି। ତମ ମାନଙ୍କ ସହିତ କାହିଁ କଥା ହେଲି କେଜାଣି?
କେତେ ଘମଣ୍ଡ ଦେଖୁଛ ତାର।
କଣ କହିଲା ଶୁଭିଲାନି କିଛି।
ଏଇ, ପ୍ରକୃତର କଥା କ'ଣ? ଏତେ ଚୁପ୍ କାହିଁକି ହେଇଯାଇଛ?
କିଛି ନାହିଁ, ଯେତେବେଳେ ଠାରୁ ମାଉସୀଙ୍କ କଥା ଶୁଣୁଛି ଅଜବ ଲାଗୁଛି।
ଚାଲ ମୋ ସହିତ।
ଇଏ କିଏ?
ଚାଲ କହୁଛି।
ବସ ଏଇଠି। ମଉସା, ମଉସା, କରଣ କୋଉଠି ଅଛି ମଉସା? ହଁ, କୋଉଠି ରହୁଛି ଆଜିକାଲି? ଆପଣଙ୍କୁ ଦେଖା କରିବାକୁ ଆସୁନି?
କରଣ ଆଜିକାଲି ଆଉ ଦେଖା କରିବାକୁ ଆସୁନି। ଏମିତି ଏ ଝିଅ କିଏ ପୁଅ?
ଇଏ ହେଉଛି ସେଇ ଝିଅ ଯାହାକୁ ମୁଁ ବାହା ହେବାକୁ ଯାଉଛି।
ତମେ ତମ ପରିବାରର ଛୋଟ ପୁଅ ନା, ବଡ଼ ନୁହଁ ତ?
ନାଇଁ ମଉସା, ମୁଁ ହେଉଛି ବଡ଼।
ଗାଁ ଲୋକ ତମକୁ ବହୁତ କିଛି କହିବେ, ତମେ କିଛି ଶୁଣିବନି। ତମେ ଖାଲି ଏଇ ଝିଅ ସହିତ ବାହା ହେଇ ଖୁସିରେ ରହିବ। ଗାଁ ଲୋକଙ୍କ କଥାରେ ପଡ଼ି ଏ ଝିଅକୁ ଛାଡ଼ିବନି ଜମା। ଯଦି ବାହା ହେଇଯିବ ତ ମୁଁ ଶାନ୍ତିରେ ମରିପାରିବି। ତାଙ୍କ କଥା ଶୁଣି ମୁଁ ଆଜି ଏକୁଟିଆ ବଞ୍ଚୁଛି। ଆଉ ଏବେ ତ କେହି ନିଜର ନାହାନ୍ତି ଯେ ମୋର ଦେଖାଶୁଣା କରିବ। ମୁଁ ତ ତମ ଆସିବା ପୂର୍ବରୁ ବହୁତ ଦିନରୁ କାହା ସହିତ କଥା ବି ହେଇନି ପୁଅ। ଆଉ ଏ କଷ୍ଟ ମୁଁ ସହିପାରୁନି ପୁଅ। ଉପରବାଲା ବି କାହିଁକି ମୋ ଜୀବନ ନେବାକୁ ଇଚ୍ଛା ବି କରୁନି। ପୁଅ, ଯା ଏ ଝିଅ ସହିତ ବାହା ହେଇ ଖୁସିରେ ରହ।
ଠିକ ଅଛି ମଉସା, ଏବେ ଆମ ଦି ଜଣଙ୍କୁ ଆଶୀର୍ବାଦ ଦେଇଦିଅନ୍ତୁ। ଆସ।
ଖୁସିରେ ରୁହ ପୁଅ, ଅଇ ସୁଲକ୍ଷଣୀ ହେଇଥା ମା। ପୁଅ।
ଆଜ୍ଞା।
କ'ଣ ତମେ ଜାଣିଛ କି ମଣିଷ କେତେବେଳେ ମରିଥାଏ? ସେବେ ନୁହଁ ଯେବେ ତା ଆତ୍ମା ଶରୀର ଛାଡ଼ିଦିଏ। ହେଲେ ସେତେବେଳେ ମରିଥାଏ ଯେତେବେଳେ ତାକୁ ଅନୁଭବ ହେଇଥାଏ ଏ ଦୁନିଆରେ ତା ପାଇଁ ଚିନ୍ତା କଲା ବାଲା କେହି ବି ନାହାନ୍ତି। ଏଇଆ ଭାବି ଭାବି ସେ ମରିଯାଏ।
ଠିକ ଅଛି, ଆସୁଛି ମଉସା ମୁଁ। ଆସନ୍ତୁ, ବହୁତ ଖୁସି ଲାଗିଲା ଯେ ଆପଣ ଏଠିକି ଆସିଲେ।
ନାଇଁ ଶ୍ରବଣ, ଏ ସମୟରେ ଏ କଥା କହିବା ଠିକ୍ ନୁହଁ। ହେଲେ ମୋର କର୍ତ୍ତବ୍ୟ ତୁମକୁ କହିବାଟା। ଗାଁ ଲୋକ ଏ ବାହାଘରରେ ଖୁସି ନାହାନ୍ତି। ଆଗକୁ ଯାଇ କିଛି ଅସୁବିଧା ହେଲେ କ'ଣ କରିବ ତୁମେ? ସେଇଥିପାଇଁ ମୁଁ ନିଜେ କହିବା ପାଇଁ ତୁମକୁ ଏଠି ଆସିଲି। ନିଜର ଯତ୍ନ ନେବ।
ମୋ ଚିନ୍ତା କରୁଥିବାରୁ ଧନ୍ୟବାଦ।
ଏଇ ତମ ଗାଁ ଲୋକ ଆମଠାରୁ ଏମିତି ଦୂରେଇ ଦୂରେଇ କାହିଁ ରହୁଛନ୍ତି? ଆମ ଦ୍ୱାରା କ'ଣ କିଛି ଭୁଲ ହେଇଗଲା କି?
ଯେମିତି ଶାନ୍ତି ମାଉସୀ କହୁଥିଲେ, ଯଦି ଘରର ବଡ଼ ପୁଅ ବାହା ହେଇଯାଏ ତ ସମସ୍ତଙ୍କର ଡର ଥାଏ କି କେତେବେଳେ ସେ ମରିଯିବ।
ଗାଁ ବାଲା ମୋ ପାଇଁ ଚିନ୍ତା କରୁଛନ୍ତି କି ମୋର କିଛି ହେଇ ନଯାଉ। କିନ୍ତୁ ଯଦି ଏ ଅନ୍ଧବିଶ୍ୱାସକୁ ଅଟକେଇବାର ଅଛି ତ ଆମ ଦି ଜଣଙ୍କୁ ଏ ଗାଁରେ ରହିବାକୁ ହବ। ତାଙ୍କୁ ବୁଝେଇବାକୁ ହବ କି ଏସବୁ ମନଗଢ଼ା କାହାଣୀ ଆଉ ଅନ୍ଧବିଶ୍ୱାସ, କାହିଁକି ନା ଆମକୁ ଦେଖି ଅନ୍ୟମାନେ ବି ବାହା ହୁଅନ୍ତୁ।
ଏମିତି କୋଉ ଅଭିଶାପ ଦେଇଦେଲେ ଯେ ତମେ ମତେ ଏକଥା କହିପାରିବ ନା?
କାହାଣୀ ତ ସବୁ ମୁଁ କହିବି, ହେଲେ ଏବେ କାହିଁକି ସେସବୁ କଥା ହବା? ଏବେ ତ ମତେ ବହୁତ କାମ କରିବାର ଅଛି।
ଏମିତି କ'ଣ କାମ ଅଛି?
ବହୁତ କାମ ଅଛି।
ଓ, ଏଇ ନିଅ। କାଲି ରାତିରେ ଯୋଉ କାହାଣୀ କହିଥିଲ, ସେଇଥିପାଇଁ ଶୋଇପାରିଲିନି ମୁଁ। ସେ ଝିଅ ଉପରେ ଦୟା ଆସୁଛି। କେତେ ଅତ୍ୟାଚାର କରିଛନ୍ତି ଲୋକମାନେ ତା ଉପରେ।
ସେଥିପାଇଁ ଏତେ ଦିନ ହେଲାଣି ମୁଁ ତମକୁ ଏସବୁ କିଛି କହୁନଥିଲି।
ଆଉ ଟିକେ ସାମ୍ବର ନବ?
ନାଇଁ, ଥାଉ ଥାଉ।
ଆସନ୍ତୁ ନା ମାଉସୀ, ବସନ୍ତୁ।
ଏବେ ସମ୍ଭାଳିକି ରହିବୁ ପୁଅ, ଠିକ ଅଛି? ଯୁଆଡ଼େ ବି ଯିବୁ ଜଗିକି ରହିବୁ, ବୁଝିଲୁ ତ?
ଠିକ ଅଛି ମାଉସୀ।
ମୁଁ ବି ଯାଉଛି, କାମରେ ଯିବାର ଅଛି ମତେ।
କୋଉଠି କାମ କରୁଛନ୍ତି ଆପଣ?
ସରଜାର କ୍ଷେତରେ କାମ କରୁଛି।
ଆପଣ ଆପଣଙ୍କ ନିଜ କ୍ଷେତରେ କାହିଁ କରୁନାହାନ୍ତି?
ଆମର ନିଜର କିଛି ଜମି ନାହିଁ। ପୂର୍ବରୁ ଜମି ବିକ୍ରି ହେଇଥିଲା। ଏଠି ଏବେ ଜମି କାହାର ନାହିଁ, ସମସ୍ତେ ମଜୁରୀ କାମ କରୁଛନ୍ତି। କଣ ଫଟା କପାଳ ଆମର, ଆମେ ଆମ ନିଜ ଜମିରେ ହିଁ ମୂଲିଆ ଭଳିଆ କାମ କରୁଛୁ।
ମୁଁ କିଛି ବୁଝିପାରିଲିନି।
ଧୀରେ ଧୀରେ ବୁଝିଯିବୁ। ମୁଁ ଯାଉଛି ଏଥର।
ଠିକ ଅଛି ମାଉସୀ।
ଯାଉଛି ଝିଅ, ଧ୍ୟାନ ରଖିବୁ।
ଚାଲ, ମୁଁ ବି ଯାଉଛି।
ଏବେ ମୁଁ ମାଉସୀଙ୍କ ସହିତ କଥା ହଉଥିଲି। ସେ ଏମିତି କାହିଁକି କହିଲେ କି ନିଜ କ୍ଷେତରେ ମଜୁରୀ କରିବା ପାଇଁ ପଡୁଛି? ବହୁତ ଅଜବ ଲାଗିଲା ଶୁଣିକି। ତମେ ବି କହୁଥିଲ ନା ତମର ଜମି ଅଛି ବୋଲି?
ହଁ, ଅଛି ନା। ମୁଁ ତାକୁ ଲିଜରେ ଅଙ୍କଲଙ୍କ ପୁଅକୁ ଦେଇଛି।
ଏଠି ତ କାହା ପାଖରେ ଜମି ନାହିଁ, ହେଲେ ତମ ପାଖରେ କେମିତି?
ମୋ ବାପା ଘରର ଦ୍ୱିତୀୟ ପୁଅ।
ଆଚ୍ଛା।
ଆରେ, ଏ ବହୁତ ଲମ୍ବା କାହାଣୀ, ଆଜି ରାତିରେ ତମକୁ ସେଇଟା ଶୁଣେଇବି।
ତାହେଲେ ଏଇ ଅଭିଶାପ ସହିତ ଆର କିଛି ଲେନାଦେନା ଅଛି? ଠିକ ଅଛି, ଆମେ ତାହେଲେ କ୍ଷେତ କାମ ଆରମ୍ଭ କରିଦେବା। ତାକୁ କୁହ ଜମି ଦେଇଦବ।
ଠିକ ଅଛି, ତମେ କହୁଛ ତ ସେଇଆ କରିବା।
ଠିକ ଅଛି।
ଜଣା ନାହିଁ ଏ ଗାଁରେ କେବେ ସମୃଦ୍ଧି ହବ। ଜଣା ନାହିଁ ମୋ ଗାଁର ଲୋକ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି କଷ୍ଟ ପାଇବେ। ଏ ବିଚାରା ଲୋକଙ୍କ ପାଖରେ ତାଙ୍କ ଚାଷ ଜମି ନାହିଁ ଚାଷ କରିବା ପାଇଁ। ଏମାନଙ୍କର ସବୁ କିଛି ଚାଲିଗଲା, ଏବେ କେବଳ ଦିନ ମଜୁରୀ କରୁଛନ୍ତି। ମୋତେ ଏସବୁ ଯେତେ ଜଲ୍ଦି ହବ ଠିକ୍ କରିବାକୁ ପଡ଼ିବ। ଭାଇ।
ଆରେ ଭାଇ, କେମିତି ଅଛ ତମେ? ବସ ବସ।
ଠିକ ଅଛି।
ଏଇ ଯା ପାଣି ନେଇକି ଆ। ମତେ କ୍ଷମା କର, ମୁଁ ତମ ବାହାଘରରେ ଆସିପାରିଲିନି। ଗାଁ ବାଲା ମତେ ମନା କରିଥିଲେ ନା, ସେଇଥିପାଇଁ ଆସିଲିନି, ନହେଲେ ତ ତା ଛଡା ଆମେ ତାଙ୍କ ବିରୁଦ୍ଧରେ ବି ଯାଇପାରିବାନି ନା।
ଆରେ କିଛି କଥା ନାହିଁ, ମୁଁ ବୁଝିପାରୁଛି। କିଛି କଥା ନାହିଁ।
କଣ କଥା ଭାଇ?
ସେମିତି କିଛି ନାହିଁ। ମୁଁ ଭାବୁଛି ମୁଁ ଏବେ ଏ ଗାଁରେ ରହିବି।
ଆଚ୍ଛା, ହେଲେ ଗାଁ ଲୋକ ତୁମ ଉପରେ ବହୁତ ରାଗିଛନ୍ତି।
ମତେ ସେଥିରେ କିଛି ଫରକ ପଡୁନି ଭାଇ।
ଆଚ୍ଛା, ସେସବୁ ଛାଡ଼, ମୁଁ ଅଛି ତମ ସହିତ।
ଆଚ୍ଛା ଭାଇ।
ହଁ, କୁହ ନା।
ତମକୁ ଯୋଉ ଜମି ଲିଜରେ ଦେଇଥିଲି ନା?
ହଁ ହଁ।
ମୁଁ ଭାବୁଛି ସେଥିରେ ଏବେ ନିଜେ ଚାଷ କରିବି।
ଏ ମୂର୍ଖ, କହିଲି ପରା ପାଣି ନେଇକିରି ଆସେ। ଆଣ ଜଲ୍ଦି।
ଏବେ ନେଇକି ଆସୁଛି।
ଆକୁ ଦେ।
ଏଇ ନିଅନ୍ତୁ।
ଆଉ ଧନ୍ୟବାଦ।
3 ମାସ ଟିକେ ରହିଯାଅ ଭାଇ, ମୁଁ ମୋ ଫସଲ କାଟି ସାରେ, କାଟି ସାରିଲା ପରେ ନେଇଯିବ।
ଆଉ ଠିକ ଅଛି ଭାଇ।
ହୁଁ, ଏବେ ନୂଆ ନୂଆ ବାହାଘର ହେଇଛି, ପାଟି ଫାଟି ଦବ ନା ନାହିଁ?
ଏଇଟା କ'ଣ ପଚାରିବାର କଥା?
ହଁ।
ନିଶ୍ଚିନ୍ତ ଦେବି। ଠିକ ଅଛି ଭାଇ, ଏବେ ଆସୁଛି।
ହଁ ହଁ, ଠିକ ଅଛି। ଏ ବେକାରିଆ ଲୋକଟା କହିଲା। ଆଚ୍ଛା, ତମମାନଙ୍କୁ ଗୋଟେ କଥା ଜଣାଅଛି, ଏ ଲୋକମାନେ ଆମ ଉପରେ କି ପ୍ରକାର ଆଶା ରଖିଛନ୍ତି? ତମମାନଙ୍କୁ ମୁଁ ଆଜି ଭଲ ଭାବରେ ବୁଝେଇ ଦଉଛି। ତମେମାନେ ଗୋଟେ ଜିନିଷ ପାଇଁ ଇଚ୍ଛା ରଖିଛ, ହେଲେ ସେଇଟା ତମକୁ ମିଳୁନାହିଁ। ସେଇଟା ମିଳୁନି ବୋଲି ଭାବିକି ଦୁଃଖୀ ହେବା ବଦଳରେ ଏଇଟା ଭାବ ଯେ ସେ ତମକୁ ମିଳିଯାଇଛି। ଯେମିତି ବାହାଘର ହେଇନି ତମର, ଏବେ ତମେ ଭାବ ଯେ ତମର ବାହାଘର ସରିଯାଇଛି। ଯୋଉ ଜମିରେ ତମେ ଚାଷ କରୁଛ ସେଇଟା ତମର ଭାବ। ଆମେ ଯେମିତି ଭାବିବା ସେମିତି ହିଁ ହବ। Think positive.
ଆଚ୍ଛା, ଯୋଉଟା ସତ ନୁହଁ ସେଟା କେମିତି ଆମେ ମାନିଯିବୁ?
ଏବେ ଦେଖ, ଏଇ ଗାଁରେ ଆମେ ଯୋଉ ଜନ୍ମ ହେଇଛନ୍ତି, ଏଇ କଥା ହିଁ ଆମର ଦୁଃଖ। ତାପରେ ଆମ ଜମିକୁ ଆମେ ଅନ୍ୟକୁ ଦେଇକି ସେଥିରେ ମୂଲିଆ ଭଳିଆ ଖଟୁଛେ। ସେଥିପାଇଁ ତୁ ଜ୍ଞାନ ଜମା ବାଣ୍ଟ ନା, ତୋ ପାଇଁ ଭଲ ତୁ ଏଠୁ ପଳା।
ଏ ରାଗୁଛୁ କାହିଁକି? ୟା ଉପରେ ଭରସା ତ କର।
ଏ ୟା ଭଳିଆ ଯୋଉ ଜ୍ଞାନୀ ବହୁତ ଜ୍ଞାନ ବାଣ୍ଟନ୍ତି ଫାଲତୁରେ।
ହେଇପାରେ ୟା ଦ୍ୱାରା କାହାର ଭଲ ହେଇଯିବ। ମୁଁ ବୁଢା ହେଇଗଲି, ମୋର ବାହାଘର ହେଇପାରିଲାନି ଏପର୍ଯ୍ୟନ୍ତ।
ଆଉ ଏଇ ବୟସରେ ବାହା ହେଇ କଣଟା ତାଡ଼ି ପକେଇବୁ ତୁ?
କଣ ରେ, ତୁ ଏମିତି କେମିତି କହିପାରୁଛୁ?
ହ୍ୟାଲୋ। ହଁ,
ମରିଗଲା ଇଏ, ଆରେ ମରିଗଲା। ଏତେ ଥର ମନା ହେଇଛି ତୁ ବାହା ହନା, ତୁ ବାହା ହନା, ସେ ମାନୁନି।
କରୁଥିଲୁ ନ ବାହା ହବା ପାଇଁ, କାହିଁକି ବାହାରିଲୁ?
ମରିଗଲା, ବାହା ହେଲା, ମରିଗଲା।
କାହିଁକି ଠିକ ଥିଲା।
କାହିଁକି ବାହା ହେଲା ବିଚରାଟା, ମରିଗଲା। ଭଲ ଥିଲା କାଲି, ଠିକ ଠାକ ଥିଲା, ଆଜି ମରିଗଲା।
ଏମିତି ହେଲେ ଆମେ ଏ ଗାଁରେ କେମିତି ବଞ୍ଚିବା?
କଣ ପାଇଁ ବାହା ହେଲା ଇଏ, ପୁଣି ମଲା କଣ ପାଇଁ?
ମୁଁ ତାକୁ ବୁଝେଇଥିଲି, କଣ ଏବେ ସେ ଝିଅର, ବିଚାରୀ ଝିଅଟାର କଣ ହବ?
ଏବେ ସେ ଝିଅର ଅବସ୍ଥା କଣ ହବ କେଜାଣି?
କିଏ ଅଛି ତାର ଆଉ ଏ ସଂସାରରେ?
ଇଏ କେମିତି ବଞ୍ଚିଥାନ୍ତା?
ଓହୋ।
ଏ ଗାଁରେ ତ କେହି ବି ବଡ଼ ପୁଅ ବାହା ହେଇକି ବଞ୍ଚି ନାହାନ୍ତି।
ବହୁତ ଖରାପ ହେଲା, ଯାହା ହେଲା କିଛି ଭଲ ହେଲାନି।
ଶ୍ରବଣ,
ଯାହା ଭଗବାନଙ୍କର ଇଚ୍ଛା। ଆଉ ହଉ ଛାଡ଼, ଯାହା ହବ ହବ।
ଶ୍ରବଣ,
ଆଉ
ଶ୍ରବଣ, ଶ୍ରବଣ ଦେଖ, ଶ୍ରବଣ, ଶ୍ରବଣ ଦେଖ ମତେ, ଶ୍ରବଣ ଦେଖ, ଶ୍ରବଣ,
ଆରେ ଦଶରଥ ଭାଇ, ପଞ୍ଚାଇର ଅଭିଶାପର କୋପ ଏପର୍ଯ୍ୟନ୍ତ ସରିନି।
ଶ୍ରବଣ,
ଏଇ ଦି ଜଣଙ୍କୁ ବୁଝେଇଥିଲୁ ଆମେ ଯେ ତମେ ମାନେ ବାହା ହୁଅନି।
ଏ ଅଭିଶାପ କେବେ ସରିବ? କଣ ଏମିତି ହିଁ ଚାଲୁଥିବ?
ଶ୍ରବଣ ଉଠ, ଶ୍ରବଣ ଉଠ,
ହଁ, ଏମିତି ସମସ୍ତେ ତାପରେ ତାପରେ ସମସ୍ତେ ମରୁଥିବେ? ହଁ,
ଶ୍ରବଣ,
କିନ୍ତୁ ଏବେ ତ ସବୁ ହେଇଗଲାଣି, ଆଉ କଣ କରିବା? କିଏ ତ କିଛି କର ଏ ଅଭିଶାପର।
ଏସବୁ ଯାହା ବି ହେଇଛି ପଞ୍ଚାୟତ ଦେବୀଙ୍କ ପ୍ରକୋପରୁ ହେଇଛି। ମୁଁ ସଫା ସଫା କହିଥିଲି ମା ପଞ୍ଚେଇ ବହୁତ କ୍ରୋଧୀ। ତୁମକୁ ବଡ଼ଙ୍କ କଥା ମାନିବାର ଥିଲା, କାହିଁକି ମାନଲନି? ନିଜ ଇଚ୍ଛାରେ ବାହା ହେଇଗଲ। ଏବେ ଦେଖ, ୟାର ତ ଜୀବନ ଗଲା, ତମ ଜୀବନ ବି ବର୍ବାଦ ହେଇଗଲା। ଆମ ଗାଁରେ ଏତେ ଅବିବାହିତ ପିଲା କାହିଁକି ଅଛନ୍ତି? ଯେମିତି କିଛି ଅଘଟଣ ନ ଘଟୁ। ଅଳ୍ପ କିଛିଟା ଖୁସି ପାଇଁ ଆମକୁ କୌଣସି ଝିଅର ଜୀବନ ବର୍ବାଦ କରିବା କଥା ନୁହଁ। ଏଇଟା ହଉଛି କାରଣ ଯୋଉଥିପାଇଁ ବିନା ବାହା ହେଇକି ଆମେ ଜୀବନ କଟଉଛୁ। ଏ ସମସ୍ତ ଯୁବକ ନିଜ ଜୀବନ ଠିକରେ ବଞ୍ଚୁଛନ୍ତି, ସେଥିପାଇଁ ପଞ୍ଚାୟତ ଦେବୀ ୟାଙ୍କ ଉପରେ କ୍ରୋଧ କରନ୍ତିନି। ଆମ ପୂର୍ବପୁରୁଷଙ୍କ ଭୁଲ ପାଇଁ ଆଜି ଆମକୁ ଏ ଅଭିଶାପ ସହିବାକୁ ପଡୁଛି। ମୁଁ କହିଦଉଛି, ଆଜିଠୁ ଏ ଗାଁରେ କୌଣସି ବି ବଡ଼ ପୁଅ ଯଦି ବାହା ହେଇଛଡ଼, ତାପରେ ଆଜି ବି ସହର ଲୋକ ଭାବନ୍ତି ଆମେ ଏମିତି ଗୋଟେ ଅନ୍ଧବିଶ୍ୱାସରେ ବଞ୍ଚି ଆସିଛୁ, କିନ୍ତୁ ସେମାନେ ଥରେ ଆସିକି ଦେଖନ୍ତୁ ଆମ ଗାଁର ପରିସ୍ଥିତି ଏଇଟା କ'ଣ। ଏ ଅଭିଶାପ ଥିବା ଯାଏ ଏଇଟା ଏ ଗାଁର ଶେଷ ମୃତ୍ୟୁ ହେଇଥିବା କଥା। ଦେବୀ ମା, ଆମକୁ କ୍ଷମା କରିଦିଅ। ଏଠି ବହୁତ କିଛି ବଡ଼ ଭୁଲଟେ ହେଇଛି ମା, ଆମକୁ ଆଉ ଏମିତି ଶାସ୍ତି ଦିଅନି, କ୍ଷମା କରିଦିଅ ଆମକୁ।
ଶ୍ରବଣ, ଶ୍ରବଣ।
ଏବେ ଆଉ କଣ ହବ? ଯାହା ହବାର ଥିଲା ତ ହେଇସାରିଲାଣି। ଆମେ ଯୋଉ ମନ୍ଦିର ଗଲେ ବି ଆମ ପିଢ଼ିକୁ ମୁକ୍ତି ହିଁ ମିଳୁନି।
କାହାକୁ ଜଣା ନାହିଁ ଏମିତି କାହିଁ ହଉଛି, ଆମକୁ ବି ଜଣା ନାହିଁ, କଣ ବି କରିପାରିବା।
ନମସ୍କାର ସାର୍।
ନମସ୍କାର ପୁଅ, ନମସ୍କାର। ଶ୍ରବଣ ମୋର ଦୂର ଭାଇର ପୁଅ ଥିଲା। ମୁଁ ତାକୁ ବହୁତ ବୁଝେଇଲି, କିନ୍ତୁ ସେ ମୋର କିଛି ବି ଶୁଣିଲାନି।
ହୁଁ।
ଏବେ ଦେଖ, ସେ ଏଇ ଝିଅକୁ ଅଧା ରାସ୍ତାରେ ଛାଡ଼ିଦେଲା ଆଉ ନିଜେ ହିଁ ଚାଲିଗଲା। ଏତେ ବର୍ଷ ପରେ ବି ପଞ୍ଚାଇ ମୋ କୂଳରୁ କାହିଁକି ପ୍ରତିଶୋଧ ନେଉଛି?
ଭାସ୍କର, ତମେ ମୋତେ ଦଶରଥ ପାଖକୁ ନେଇଯାଇପାରିବ?
ହୁଁ ହୁଁ, ସେ ସେଠି, ସେଇଠି ତା ଘର।
ଡାକ ନା ତାକୁ।
ଏ ଦଶରଥ, ଦଶରଥ, ଆରେ କୋଉଠି ଅଛୁ ଭାଇ?
ସେ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
କେତେବେଳେ ଫେରିବେ?
ମତେ ଜଣା ନାହିଁ ସେ କଥା।
ଇଏ ଏମିତି ରାଗୁଛନ୍ତି କ'ଣ ପାଇଁ? ମୁଁ ଏମିତି କ'ଣ ପଚାରିଲି କି?
ଦେଖ କେମିତି କଥା ହଉଛି।
ଛାଡ଼, ଚାଲ।
ଛାଡ଼। ଆଚ୍ଛା, ଏକଥା କୁହ, ତା ପାଖରେ କ'ଣ କାମ ଥିଲା?
କିଛି ଜରୁରୀ କଥା ଥିଲା। ଆଚ୍ଛା କୁହ, ସେ ଲୋକଟା କେମିତିକା?
ସେମିତି ତ ଭଲ ଲୋକ, ବେଳେବେଳେ ତା ମୁଣ୍ଡ ବିଗିଡ଼ିଯାଏ, କିନ୍ତୁ ପୁରା ଗାଁ ସେ ଯାହା କହେ ସେଇ କଥା ହିଁ ଶୁଣନ୍ତି।
ଏମିତି କାହିଁକି?
କାରଣ ସେ ଏଇ ଗାଁରେ ପୂଜାରୀ ଭଳିଆ ବୁଲେ। ସେମିତି ତ ସେ ବହୁତ ଧାର୍ମିକ ଲୋକ, ପୁରା ଗାଁରେ ତାର ବହୁତ ଇଜ୍ଜତ। କାହାକୁ ଯଦି କିଛି ସାହାଯ୍ୟ ଦରକାର ସେ କରିଦିଏ। ଆଉ ତା ବାପା ରାମଚନ୍ଦ୍ର ତାଠୁ ସମ୍ପୂର୍ଣ୍ଣ ବିପରୀତ।
ଫୋନରେ କଥା ହଉଛି ନା, ଯା ବାହାର ଏଠୁ, ଯା।
ପୁରା ଗାଁରେ ତାକୁ କେହି ପସନ୍ଦ କରନ୍ତିନି। ଏମିତିକି ତା ନିଜର ରକ୍ତ ଦଶରଥ ସେ ବି ପସନ୍ଦ କରେନି। ତମେ ତା ଘରେ ଯୋଉ ଝିଅକୁ ଦେଖିଲ ନା, ସେ ଗୋଟେ କାହାକୁ ଭଲ ପାଉଥିଲା, ତାପରେ ବାହା ହେଲା।
ସେ ଝିଅ
କିନ୍ତୁ ସପ୍ତାହ ଭିତରେ ତା ସ୍ୱାମୀ ମରିଗଲା। ଘରର ବଡ଼ ପୁଅ ଥିଲା ନା, କିନ୍ତୁ ଜଣା ନାହିଁ ଦଶରଥ ମନରେ କ'ଣ ଆସିଲା। ସେ କହିଲା ସେ ବିଧବା ହେଲା କ'ଣ ହେଲା, ତଥାପି ମୁଁ ତାକୁ ବାହା ହେବି। ଆଉ ତାପରେ ପୁରା ଗାଁ ବି ତାକୁ ସମର୍ଥନ କଲା।
ଠିକ କହିଲ ତମେ, ସେ ତ ଭଲ ଲୋକ ପରି ଲାଗୁଛି। ମାନେ ସେ ଝିଅକୁ ଯେତେବେଳେ ବାହା ହେଲା, ତା ବାପା ତା ସାଙ୍ଗେ କଥା ହେବା ବନ୍ଦ କରିଦେଲେ।
ଆରେ କଥାବାର୍ତ୍ତା ତ ସେ ତା ପୂର୍ବରୁ କରୁନଥିଲା। ଏଇ ଦେଖ, ଦଶରଥ ଆସିଲାଣି, କ'ଣ କଥା ହେବାର ଥିଲା ପା?
ପଞ୍ଚାୟତ ଦେବୀ ବିଷୟ ପଚାରିବି।
ଆରେ ଭାଇ, ତମେ ବି ନା, ମତେ ସବୁ ଜଣା। ଏ ନାଟକ ମାଧ୍ୟମରେ ପ୍ରତିବର୍ଷ ଆମକୁ କ'ଣ କୁହେ। ଯା ତମେ ଯାଇକି ଶୁଣ, ମୁଁ ଚାଲିଲି।
କ'ଣ ହେଇଛି?
ଆପଣଙ୍କୁ କିଛି କଥା ପଚାରିବାର ଥିଲା।
ଚାଲ ଘରକୁ ଯାଇକି କଥା ହେବା।
ଏ ଗାଁର ଅସୁବିଧା କ'ଣ? କିଏ ଏହି ପଞ୍ଚାୟତ ଦେବୀ? ମୁଁ ଶୁଣିଛି ଆପଣ ତାଙ୍କ ବିଷୟରେ ନାଟକ କରନ୍ତି। ତାହେଲେ ଆପଣଙ୍କୁ ଏହି ବିଷୟ ସବୁ ଜଣାଥିବ ତ? ମୁଁ ଏହି ବିଷୟରେ ସବୁ କିଛି ଜାଣିବାକୁ ଆସିଛି।
ଆମେ ନାଟକ କଲାବେଳେ କିଛି ସତ୍ୟକୁ ଲୁଚେଇ ଦେଇଥାଉ।
କ'ଣ ଲୁଚାନ୍ତି ଆପଣ?
ଦେଖ, ଆମେ କେବଳ ସେତିକି ଦେଖେଇ ପାରିବୁ ଯାହା ଲୋକ ଦେଖିବା ପାଇଁ ଚାହିଁବେ। ଆମେ ଯାହା ଦେଖେଇବା ପାଇଁ ଚାହିଁବୁ ସେଥିପାଇଁ ତ ପ୍ରେସର ଦେଇପାରିବୁନି।
ଆପଣ ଲୋକଙ୍କୁ କ'ଣ ଲୁଚେଇଛନ୍ତି?
ମୁଁ ତୁମକୁ ସବୁ କଥା କହୁଛି, କିନ୍ତୁ ଧ୍ୟାନ ଦେଇ ଶୁଣିବ। ପଞ୍ଚାଇଙ୍କର ଦିଟା ବଡ଼ ଭାଇ ଥିଲେ। ପଞ୍ଚାଇର ଭାଇମାନେ ବହୁତ କମ ବୟସରେ ତାଙ୍କ ବାହାଘର କରେଇଦେଲେ। ବାହାଘର ପରେ ପଞ୍ଚାଇର ସ୍ୱାମୀ ବିଦେଶକୁ ଚାଲିଗଲା ବ୍ୟବସାୟ ପାଇଁ। ସେମାନଙ୍କୁ ଖବର ମିଳିଲା ଯେ ପଞ୍ଚାଇର ସ୍ୱାମୀ ଯୋଉଠି କାମ କରୁଥିଲା କୋଉ ଗୋଟେ ରୋଗରେ ମରିଗଲା। ଯେତେବେଳେ ସମସ୍ତେ ଶୁଣିଲେ ତାଙ୍କୁ ବହୁତ ଜୋର ଝଟକା ଲାଗିଲା। ପଞ୍ଚାଇ ଏବେ ବହୁତ ଛୋଟ ଥିଲେ, ତ ସିଏ ନିଜ ଭାଇମାନଙ୍କ ସାଙ୍ଗରେ ମା ଘରକୁ ଚାଲି ଆସିଲା। ଗୋଟେ ବର୍ଷ ପରେ ଗାଁ ଲୋକ ବହୁତ ବହୁତ କଥା ତାକୁ କହିବାକୁ ଲାଗିଲେ ଯେ ତୁମେ ଗୋଟେ ବିଧବାକୁ ଘରେ କେମିତି ରଖିପାରିବ। ସେ ଲୋକମାନେ ତାକୁ ଖରାପ ଦୃଷ୍ଟିରେ ଦେଖିବାକୁ ଲାଗିଲେ। ଯେମିତି ଯେମିତି ସମୟ ବିତିଲା, ତା ବଡ଼ ଭାଇ ତାକୁ ଘୃଣା କରିବାକୁ ଲାଗିଲା। ସେ ତାକୁ କହିଲା, ଏତେ ସବୁ ଘଟିଗଲା ପରେ ତୋର ବଞ୍ଚିବାର କୌଣସି ଅଧିକାର ନାହିଁ। ହେଲେ ତା ସାନ ଭାଇ ଏ କଥାରେ ଜମା ରାଜି ନଥିଲା। ପଞ୍ଚାଇ ବି ବହୁତ ଚେଷ୍ଟା କଲା ତାଙ୍କୁ ବୁଝେଇବା ପାଇଁ। ନିଜର ବଂଶର ଇଜ୍ଜତ ବଞ୍ଚେଇବା ପାଇଁ ଗୋଟେ ଦିନ ବଡ଼ ଭାଇ ନିଆଁ ଜାଳିକି ପଞ୍ଚାଇକୁ ଟାଣି ଆଣିଲେ, ଆଉ ସିଏ ନିଆଁ ଭିତରେ ଫୋପାଡ଼ି ଦେଇ ଜଳେଇ ଦେଲେ ତାକୁ। ପଞ୍ଚାଇ ଜୀବନ ଥାଉ ଥାଉ ଦଗ୍ଧ ହେଇ ଜଳିଗଲା ନିଆଁ ଭିତରେ, ଛଟପଟ ହେଇ ମରିଗଲା ସିଏ। ତା ଶାଶୁ ଘରୁ ବି ଏତେ ଯନ୍ତ୍ରଣା ପାଇନଥିଲା ଯେତିକି ଯନ୍ତ୍ରଣା ତା ବଡ଼ ଭାଇ ଠାରୁ ପାଇଲା ସିଏ। ତା ମା ଘର ଲୋକ ତାକୁ ଜାଳି ପୋଡ଼ି ମାରିଦେଲେ ସେଇଠି। ସେ ଜଳିବା ବେଳେ କଷ୍ଟ ଜମା ସହି ପାରୁନଥିଲା, ଆଉ ସେଇ କଷ୍ଟରେ ସିଏ ଅଭିଶାପ ଦେଲା ଯେ ମୋ ଶାଶୁ ଘରେ ସମସ୍ତ ବୋହୂମାନେ ସଧବା ହେଇ ରହିବେ, ଆଉ ମୋ ବାପ ଘରେ ଯେତିକି ବଡ଼ ବୋହୂ ଅଛନ୍ତି ସମସ୍ତେ ବିଧବା ହେଇଯିବେ। ପୁରା ଗାଁ କେବଳ ଛିଡ଼ା ହେଇ ସେଠି ନାଟକ ଦେଖୁଥିଲେ। ଅଳ୍ପ କିଛି ଦିନ ପରେ ତାର ବଡ଼ ଭାଇ ସନ୍ଦିଗ୍ଧ ଅବସ୍ଥାରେ ମୃତ୍ୟୁବରଣ କଲା। ସମସ୍ତେ ଜାଣିଲେ ଏଟା ପଞ୍ଚାଇର ଅଭିଶାପ।
ଏଇ ଅଭିଶାପର ଆରମ୍ଭ ତା ବଡ଼ ଭାଇରୁ ହେଇଥିଲା। ତା ପୁଅମାନେ ଆଉ ତା ଖାନଦାନର ଯେତେ ବଡ଼ ପୁଅ ଅଛନ୍ତି, ସେମାନେ ଯଦି ବାହା ହେବେ ସେମାନେ ବି ମରିଯିବେ।
ସମସ୍ତ ଗାଁ ଲୋକ କହିଲେ ତା କ୍ରୋଧକୁ ଶାନ୍ତ କରିବା ପାଇଁ ତାର ଗୋଟେ ମୂର୍ତ୍ତି ଲଗେଇବା।
ଆମେ ତାଙ୍କର ମୂର୍ତ୍ତି କରି ପୂଜା କରୁଛୁ, କିନ୍ତୁ ଆଜି ବି ବଡ଼ ପୁଅ ବାହା ହେଇଗଲେ ସେ ମରିଯାଉଛି।
ଏବେ ଆଉ କିଛି ବି ଚାରା ନାହିଁ, ଅଧା ଗାଁ ଏଇଥିପାଇଁ ହିଁ ଖାଲି ହେଇଗଲାଣି।
ଯେଉଁମାନେ ବଞ୍ଚିଛନ୍ତି ସେମାନେ ଗାଁ ଛାଡ଼ି ବାହାରକୁ ଯାଇପାରିବେନି, ଆଉ ଭାବି ପାରୁନାହାନ୍ତି ଚାଷ ଜମି ଛାଡ଼ି କେମିତି ଯିବେ, ଆଉ ବାହାରକୁ ଗଲେ ଗୁଜୁରାଣ କେମିତି ମେଣ୍ଟେଇବେ। ସେଥିପାଇଁ ସେମାନେ ଗାଁର ଉତ୍ତର ଦିଗକୁ ଚାଲିଗଲେ, ଆଉ ସେଠିକା ଲୋକମାନଙ୍କୁ ସେମାନେ ସାହାଯ୍ୟ ମାଗିଲେ, ଆଉ ଉତ୍ତର ଲୋକମାନେ ତାଙ୍କୁ ସାହାଯ୍ୟ ବି କଲେ।
ପଞ୍ଚାଇର ବାହାଘର ଉତ୍ତର ଦିଗରେ ଜଣେ ଲୋକ ସହିତ ହେଇଥିଲା।
ସେମାନେ ଭାବୁଛନ୍ତି ଉତ୍ତରକୁ ଗଲେ କାଳେ ଅଭିଶାପରୁ ମୁକ୍ତି ମିଳିପାରିବ, ସେଥିପାଇଁ ସମସ୍ତେ ଯାଇ ତାଙ୍କୁ ସାହାଯ୍ୟ ମାଗିଲେ, ଆଉ ସେମାନେ ସାହାଯ୍ୟ ପାଇଁ ରାଜି ବି ହେଇଗଲେ।
କିନ୍ତୁ ସେମାନେ ତାଙ୍କର ସେମିତି ଜମି ଦେଇନଥିଲେ, ଏଇଆ ଭାବିକି କି ତାଙ୍କୁ ଆଗକୁ କେହି ହଇରାଣ ନ କରନ୍ତୁ। ସେଇଥିପାଇଁ ସାରା ଗାଁ ବାଲା ତାଙ୍କୁ ଜମି ଉଧାର ଦେଇଦେଲେ।
ସେଇଠୁ ସେମାନେ ଚିନ୍ତା କଲେ ତାଙ୍କ ବଂଶକୁ ବଞ୍ଚେଇ ରଖିବା ନିହାତି ଜରୁରୀ।
ଆମେ ତାଙ୍କୁ ସବୁ ଜମି ଦେଇଦେଲୁ ଏବଂ ତାଙ୍କ ପାଇଁ କାମ କଲୁ।
ଯଦି ତୁମେ ପଞ୍ଚାୟର ବଂଶଧର, ଏଠି କାହାକୁ ବି ପଚାରିବ ତା ପାଇଁ ଏଠି କାହା ପାଖରେ ବି ଜମି ନାହିଁ।
କାହାରି ପାଖରେ କିଛି ବି ପ୍ରମାଣ ନାହିଁ।
ମୋ ବାପା ବି ଉତ୍ତର ଦିଗରେ ଅଛନ୍ତି। ସେ ମିଛ କହନ୍ତି ଯେ ତାଙ୍କ ଅଜା ତାଙ୍କୁ ଛଳନା କରି ସବୁ ଜମିଗୁଡ଼ା ନେଇଗଲେ।
କ'ଣ ଆପଣଙ୍କୁ ସତରେ ଲାଗୁଛି ଆପଣଙ୍କ ଅଜା ଏମିତି କରିଥିବେ?
ଏ ବିଷୟରେ ତ ତୁମେ ମୋ ବାପାଙ୍କ ସହିତ କଥା ହେବା କଥା।
ତମକୁ ଗୋଟେ କଥା କହିବି, ଆମ ଗାଁର ଗୋଟେ ନିୟମ ଅଛି, ଗୋଟେ ନୂଆ ବୋହୂକୁ ବରା ବନେଇବାକୁ ପଡ଼େ।
ଓ।
ଘରର ସମସ୍ତେ ବଡ଼ମାନେ ଧାନକୁ ଭଲ ଭାବରେ ସିଝେଇକି ରଖନ୍ତି।
ଓକେ।
ତାପରେ ସେ ନୂଆ ବୋହୂ ସେଇ ଧାନରୁ ଚାଉଳ ବାହାର କରି ତାକୁ ରାନ୍ଧିବାକୁ ପଡ଼ିଥାଏ।
ବାସ୍ ଏତିକି? ଏବେ ଦେଖ ମୁଁ କେମିତି ବରା କରୁଛି।
କିନ୍ତୁ ସେଥିରେ ଗୋଟେ ସର୍ତ୍ତ ଅଛି।
କ'ଣ ସର୍ତ୍ତ?
ଛାଣିବା ପାଇଁ ଚାମଚ ବ୍ୟବହାର କରିବାକୁ ଦେବେନି।
ଓ।
ନୂଆ ଆସିଥିବା ବୋହୂକୁ ଗରମ ତେଲରେ ହାତ ବୁଡ଼େଇକି ବରା କାଢ଼ିବାକୁ ପଡ଼ିଥାଏ। ଇଏ ହେଉଛି ଆମ ଗାଁର ପ୍ରାଚୀନ ନିୟମ।
ମୁଁ ଗରମ ତେଲରେ ହାତ କେମିତି ବୁଡ଼େଇବି?
ଏଇଟା ତାଙ୍କ ନିୟମ ଥିଲା, ଆଗରୁ ଏଇଟା ପାଳନ କରାଯାଉଥିଲା।
ଓ।
ଯଦି ନୂଆ ବୋହୂର ତେଲରୁ ବରା କାଢ଼ିବା ବେଳେ କିଛି ନ ହୁଏ, ସେମାନେ ଭାବନ୍ତି କି ନୂଆ ବୋହୂ ପୁରା ପବିତ୍ର।
ହୁଁ ହୁଁ
ଯଦି ଏ ନିୟମ ଏବେ ଚାଲିଥାନ୍ତା ତ କୁହ କ'ଣ ହେଇଥାନ୍ତା? ଅଧାରୁ ଅଧିକ ବାହାଘର ଦିନ ଡିଭୋର୍ସ ନେଇଯାଇଥାନ୍ତେ।
ସର୍ବପ୍ରଥମେ ତ ଏଇ ସବୁ କାମ ଆଗ ପୁରୁଷମାନଙ୍କ ଉପରେ ଆପ୍ଲାଏ କରିବା ଦରକାର।
ନିବେଦା, ନିବେଦା, ଇଏ କ'ଣ ନିବେଦା? କ'ଣ କରିବାକୁ ଯାଉଥିଲ ତମେ? ନିଅ, ପ୍ରଥମେ ପାଣି ପିଅ। ମୋ କଥା ମାନ, ନିଅ ପିଅ। ଏମିତି କାହିଁ କରୁଥିଲ ତମେ କୁହ?
କଣ ମୁଁ କରିପାରିଥାନ୍ତି କୁହ? ନା ମା ବାପା, ନା ଆଉ କିଏ ବନ୍ଧୁବାନ୍ଧବ, କେହି ବି ନାହାନ୍ତି। ଗୋଟିଏ ଲୋକ ଥିଲା, ସେ ବି ଚାଲିଗଲା। ମୁଁ ଏବେ କଣ କରିବି ତମେ କୁହ? ଏଇ ଗାଁରେ ଲୋକମାନେ ତ କହୁଛନ୍ତି ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବି ମରିଯିବା ଦରକାର, ସେଇଥିପାଇଁ ଭାବିଲି ମରିଯିବି ବୋଲି। ଏଇ ଗାଁରେ ଜଣେ ଦେବୀ ଅଛନ୍ତି ନା, ଯିଏକି ତାଙ୍କ ଜୀବନକୁ ନଷ୍ଟ କରିଦେଇ ସେ ଭାବିଛନ୍ତି ସବୁ ଝିଅଙ୍କର ଜୀବନକୁ ନଷ୍ଟ କରିଦେବେ ବୋଲି। ତାହେଲେ ଏ ଗାଁ ଲୋକମାନେ ତାଙ୍କୁ କାହିଁକି ଦେବୀ ବୋଲି ମାନୁଛନ୍ତି?
ନା, ଦେବୀ ମାଙ୍କ ଉପରେ ରାଗନି। ମୁଁ ଯାହା କହୁଛି ତାହା ଶୁଣ।
ତମେ ସହର ଫେରି ଚାଲ। ଏଠି ରହିଲେ ପୁଣି ଏମିତି କିଛି କରିବ। ଦେବୀ ପଞ୍ଚାୟତ ଯିଏ ଏଇ ଗାଁରେ ରହୁଥିଲେ, ସେ ବି ତମରି ପରି ଦୁଃଖୀ ମହିଳା ଥିଲେ। ସେ ବି ତମରି ପରି ଏମିତି ଦୁଃଖ ଭୋଗିଥିବେ। ସେଥିପାଇଁ ସେ କାହା ଜୀବନ ନଷ୍ଟ କରିପାରିବେନି। ଭାଇ, ଇଏ ରାମଚନ୍ଦ୍ର ବାବୁ ଘରେ ନାହାନ୍ତି?
ସେ ଗାଁରେ ନାହାନ୍ତି।
କୁଆଡ଼େ ଯାଇଛନ୍ତି ସେ?
ମୁଁ ଜାଣିନି କୁଆଡ଼େ ଯାଇଛନ୍ତି।
ଆପଣ ଜାଣିଛନ୍ତି ସେ କେତେବେଳେ ଫେରିବେ?
ନାଇଁ, ଜଣା ନାହିଁ। ଯାଇକି ଆଉ କାହାଠୁ ବୁଝିନିଅ।
ହଁ, ଇଏ ଏଠି କ'ଣ କରୁଛି? ଆରେ, ତମେ ଏଠି କ'ଣ କରୁଛ?
କାଇଁ?
ତମକୁ ଏଠି ଆସିବାର ନଥିଲା, ଯାଅ ଏଠୁ।
ହେଲେ କାହିଁକି?
ଚାଲ ଏଠୁ। ଆରେ ଚାଲ ଚାଲ ଚାଲ।
ରୁହ ରୁହ। ନିବେଦା, କାଲି ଆମେ ସହରକୁ ଯିବାର ଅଛି। ତମେ ଏଠି କାହିଁ ବସିଛ?
ଇଏ ତମକୁ ମନେ ଅଛି? ଇଏ ଶ୍ରବଣର ଘଣ୍ଟା। ଶେଷ ଥର ପାଇଁ ସେ ଯେତେବେଳେ ଘରୁ ବାହାରିଥିଲେ, ସେତେବେଳେ ସେ ଏଇ ଘଣ୍ଟାଟାକୁ ହିଁ ପିନ୍ଧିଥିଲେ। ଏଠି ଗାଁର ଲୋକମାନେ କହୁଥିଲେ ତାଙ୍କର ମୃତଦେହକୁ ସେମାନେ ମନ୍ଦିର ପାଖରେ ପାଇଛନ୍ତି, କିନ୍ତୁ ଏ ଘଣ୍ଟାକୁ ମୁଁ ଗାଁରେ ଆସୁଥିବା ସେ ରାସ୍ତା ପାଖରେ ପାଇଲି। କିନ୍ତୁ ସେଇ ଜାଗା ଏଠୁ 3-4 କିଲୋମିଟର ଦୂର ହବ। ଶ୍ରବଣ ଏମିତି ଲୋକ ନଥିଲେ ଯିଏକି 3-4 କିଲୋମିଟର ଦୂରରେ ତାଙ୍କ ଜିନିଷକୁ ହଜେଇ ଦେବେ। ସେବେଠୁ ମୋ ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଛି। ଏ ଗାଁର ସବୁ ଲୋକ ପୁରା ଅଜବ ଧରଣର ଲୋକ, ଆଉ ସେମାନଙ୍କର ଅଜୀବ ଧରଣର କାହାଣୀ ଶୁଣିକି ମୋ ମୁଣ୍ଡ ପୁରା ଚକ୍କର ଆସିଯାଉଛି। ଆମକୁ ସତ ଜାଣିବାକୁ ହେଲେ ପୋଲିସ ପାଖକୁ ନିଶ୍ଚୟ ଯିବାକୁ ପଡ଼ିବ, କିନ୍ତୁ ଏଠିକାର ପୋଲିସଙ୍କ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। ମୋର ଗୋଟେ ସାଙ୍ଗ ଅଛି ଯାହାର ଭାଇ ଡିଏସ୍ପି ଅଛି। ମୁଁ ତାକୁ ସବୁ କଥା କହିଦେଇଛି। ତମକୁ ଅପେକ୍ଷା କରିଥିଲି କହିବି ବୋଲି।
କିନ୍ତୁ ଏ ଘଣ୍ଟାଟା କାମ କରୁନି। ହେଇପାରେ ୟାକୁ ପକେଇ ଦେଇ ସେ ଆଗକୁ ପଳେଇଥିବ।
କଣ ଭାଇ, ଶ୍ରବଣ ଏଇ ଘଣ୍ଟାକୁ 10 ବର୍ଷ ହେଲା ପିନ୍ଧି ଆସୁଛନ୍ତି, ଆଉ 3 ଥର ସେ ତାକୁ ଠିକ୍ କରିଛନ୍ତି।
3 ଥର ୟାକୁ ଠିକ୍ କରିଥିଲା? କଣ ଖାସ୍ ଅଛି ଏଥିରେ?
କାରଣ ଏଇ ଘଣ୍ଟାକୁ ମୁଁ ତାଙ୍କୁ ପ୍ରଥମ ଥର ଗିଫ୍ଟ ଦେଇଥିଲି। ସେ ସବୁବେଳେ କୁହନ୍ତି ଏ ଘଣ୍ଟାକୁ ହଜେଇ ଦେବା ଯାହା, ମତେ ହଜେଇ ଦେବା ସେଇଆ।
ଦେଖ, ପୋଲିସ ପାଖକୁ ଯିବ ତ କିଛି ଏ ଗାଁ ପାଇଁ ଠିକ୍ ହବନି, କାହିଁକି ନା ଏ ଗାଁ ପାଇଁ କିଛି ନୀତି ଆଉ ନିୟମ ଅଛି। କିଛି ବି ଅସୁବିଧା ଆସୁ, ସେମାନେ ନିଜ ଭିତରେ ସମାଧାନ କରିଦିଅନ୍ତି, ନହେଲେ ପଞ୍ଚାୟତକୁ ଡାକନ୍ତି ଏସବୁ ସମାଧାନ କରିବାକୁ। ଯଦି ୟାକୁ ଛାଡ଼ିକି ତୁମେ ପୋଲିସ ପାଖକୁ ଯାଅ, ଜାଣିଛ କ'ଣ ହବ? ପୋଲିସ ସାଇଡ୍ ହେଇଯିବ ଏହା କହିକି ଆମର ଏ ଗାଁ ସହିତ କିଛି ସମ୍ପର୍କ ନାହିଁ। ଏଇ ହେଉଛି କାରଣ କୋଉ ବି ପୋଲିସ ଏ ଗାଁକୁ ଆସି କିଛି ପଚରା ଉଚରା କରେନି। ତମେ ଦେଖିବ କିଛି ଫରକ ପଡ଼ିବନି।
ଆପଣ ଏ ଗାଁକୁ ନେଇକି ଏତେ ବଡ଼ ବଡ଼ କଥା କାହିଁକି କହୁଛନ୍ତି? 100 କିଲୋମିଟର ଦୂରକୁ ଯିବ ତ ଏ ଗାଁକୁ ଲୋକ ଜାଣିନାହାନ୍ତି, ଆଉ 1000 କିଲୋମିଟର ଦୂରକୁ ଯିବ ତ ଏ ଗାଁ ବୋଲି ଗୋଟେ ଅଛି ଲୋକ ଜାଣି ବି ନାହାନ୍ତି।
ଏଭଳି ବେକାରିଆ ନିୟମ କିଏ ବାହାର କରିଥିଲା?
କାଲି ତମେ ଯାହାକୁ ଦେଖା କରି ଯାଇଥିଲ, ସେଇ ତା ବାପା ଆଉ ତା ଦାଦା ଏ କାମ ଆରମ୍ଭ କରିଥିଲେ। ଏଥିପାଇଁ ଗାଁ ଲୋକ ଆଜି ପର୍ଯ୍ୟନ୍ତ ସେଇ କାମ କରୁଛନ୍ତି। ମୁଁ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କଲି, କିନ୍ତୁ ମୋ କଥା ତ କେହି ଶୁଣୁନାହାନ୍ତି। ଏ ଗାଁ ବାଲା ପରିବର୍ତ୍ତନ ହିଁ ଚାହୁଁନାହାନ୍ତି।
ତମର ମନେ ଅଛି ସେଦିନ ଶ୍ରବଣ କାହା ସହିତ ଯାଇଥିଲା?
ନାଇଁ, ଠିକ୍ ସେ ମନେ ନାହିଁ ସେ କାହା ସହିତ ଯାଇଥିଲେ।
ଆରେ ମିଥୁନ, ଏମିତି ତରବର ହେଇ କୁଆଡ଼େ ଯାଉଛୁ?
ରାମଚନ୍ଦ୍ର ଘରକୁ।
କିନ୍ତୁ ଲୋକ ତ କହୁଛନ୍ତି ସେ ଗାଁ ବାହାରକୁ ଯାଇଛି।
ଆରେ ନାଇଁ, ସେ ଘରେ ଅଛି।
ଆରେ ଲୋକ ପୁଣି କାହିଁ କହୁଛନ୍ତି ବାହାରକୁ ଯାଇଛି ବୋଲି?
ମୁଁ ବି ଅନେକ କଥା ବୁଝିପାରୁନି।
ହଁ।
ଏଇ, କୁଆଡ଼େ ଯାଉଛ?
ଆରେ ରାମଚନ୍ଦ୍ର ଘରକୁ।
କ'ଣ କାମ ଅଛି?
ଆରେ ୟାର, ତା ସହିତ କିଛି କଥା ଅଛି, ସେଇଥିପାଇଁ ତା ଘରକୁ ଯାଉଛି।
ଆରେ ଗୋଟେ କଥା କହ, ତୁ ଏପର୍ଯ୍ୟନ୍ତ ଗାଁରେ କାହିଁ ଏମିତି ବୁଲୁଛୁ? ତତେ କ'ଣ ଲାଗୁଛି ଆମେ କିଛି ଜାଣିନୁ ତୋର ଉଦ୍ଦେଶ୍ୟ କ'ଣ ବୋଲି? ତୁ ଏଇଆ ଜାଣିବାକୁ ଚାହୁଁଛୁ ନା ଏ ଗାଁର ଲୋକମାନେ ସବୁ କ'ଣ କରୁଛନ୍ତି? କାଟିକି ମାରିଦେବି ତତେ। ତୁ ଶ୍ରବଣ ବାହାଘରକୁ ଆସିଥିଲୁ ନା? ତା ବାହାଘର ଆଉ ତା ଅନ୍ତିମ ସଂସ୍କାର ଦେଖିଦେଲୁ ତ? ଏବେ ଶାନ୍ତିରେ ଏଠୁ ପଳେଇ ଯାଉନୁ କ'ଣ ପାଇଁ? ଭଲ ହବ ତୁ ଏଠୁ ପଳା, ନହେଲେ ବହୁତ ଅସୁବିଧାରେ ପଡ଼ିଯିବୁ କହିଦଉଛି, ବୁଝିପାରିଲୁ ତ? ଚାଲ ପଳା ଏଠୁ, ଚାଲ ନା, ଦେଖାଯିବୁନୁ ଯେମିତି।
ଇଏ କିଏ ଥିଲା? ଏମିତି କ'ଣ ଧମକ ଦେଇ ଚାଲିଗଲା?
ୟା ନାଁ ହଉଛି ବାଲା। ଏ ଗାଁରେ ଯାହା ଯାହା ସବୁ ଘଟେ ସେ ଖବର ସବୁ ସେ ରାମଚନ୍ଦ୍ର ପାଖରେ ପହଞ୍ଚାଏ।
ହଁ, ସେଥିରେ ତାର ଅସୁବିଧା କ'ଣ?
ଆରେ ପାଗଳ ଲୋକଟା ସେ। ଏ ଗାଁରେ ଯେଉଁମାନେ ସବୁ ରହୁଛନ୍ତି ନା, ସବୁ ଗୋଟେ ଗୋଟେ ପାଗଳ। ଜଣା ନାହିଁ ମୋ ମା କାହିଁକି ଏ ଗାଁରେ ଗୋଟେ ଲୋକକୁ ବାହା ହେଲା। ଆଉ ସେମିତି ତମେ ସେ ଲୋକ ସହିତ କାହିଁକି ଭେଟିବାକୁ ଯାଉଛ? ଯାଇକି କିଛି ଫାଇଦା ନାହିଁ, ସେ ଲୋକ ତମକୁ କିଛି ବି କହିବନି। ଆରେ କି ଖରା ହଉଛି, ଗୋରା ଚେହେରା ମୋର କଳା ପଡ଼ିଗଲା। ପୁରା ଗାଁରେ ମୁଁ ହିଁ ଗୋରା ଥିଲି, ଏବେ ହିଁ କଳା ପଡ଼ିଯାଇଛି। ଗୋଟେ କଥା କୁହ, ତମକୁ ଏମିତି କ'ଣ ପ୍ରମାଣ ମିଳିଗଲା ଯେ ତମେ କହୁଛ ଶ୍ରବଣର ହତ୍ୟା ହେଇଛି? ତମେ ଏତେ କାହିଁ ଭାବୁଛ ଭାଇ?
ଯୋଉଦିନ ଶ୍ରବଣର ହତ୍ୟା ହେଲା, ସେଦିନ ତା ଲାଶର 2-3 ଫୁଟ ଦୂରରୁ ଗୋଟେ ଜୋତାର ଚିହ୍ନ ଦେଖାଗଲା। ଦୌଡ଼ିବାର ଚିହ୍ନ ଆଉ ଚାଲିବାର ଚିହ୍ନ ଭିତରେ ଗୋଟେ ପାର୍ଥକ୍ୟ ଥାଏ। ଆଉ ଗୋଟେ କଥା ମୁଁ ମାର୍କ କରିଛି, ସେ ସିଓର ଚାଲିକି ଆସିଛି, କାରଣ ତା ପାଦର ଚିହ୍ନ ବହୁତ ଗଭୀର ଥିଲା। ସେ ନିଶ୍ଚୟ ଗୋଟେ ଓଜନିଆ ଜିନିଷ ହାତ ଧରିକି ଆସୁଥିଲା, ହେଲେ ଫେରିଲା ବେଳେ ସେ ଦୌଡ଼ିକି ଯାଇଛି। ଏମିତି ବହୁତ କିଛି ଜିନିଷ ମୋ ମାଇଣ୍ଡରେ ଆସୁଛି। ଯେମିତି ନିବେଦା କହିଥିଲା, କେହି ଜଣେ ଶ୍ରବଣକୁ ମାରିକି ତା ଲାଶକୁ ମନ୍ଦିର ପାଖରେ ଫୋପାଡ଼ିଥିଲା। ଯୋଉ ଲୋକ ସହିତ ସେ ଲାଷ୍ଟ ଟାଇମ୍ ବାହାରକୁ ଯାଇଥିଲା, ନିଶ୍ଚୟ ତାକୁ ଏହି ବିଷୟ ଜଣାଥିବ। ବାସ୍ ଖାଲି ଜଣା ପଡ଼ିଯାଉ ସେ ଲୋକଟା କିଏ ଥିଲା। ଠିକ ଅଛି, ଚାଲ, ଏବେ ବହୁତ କିଛି କାମ ଅଛି।
ପକ୍କା ନକଲି ମାଲଟା, ଏତେ ଟାଣିଲା ପରେ ବି ମଜା ଆସିଲାନି।
ଭାଇ ନମସ୍କାର, ମୋ ଝିଅର ବାହାଘର ପାଇଁ ଆପଣଙ୍କଠୁ କିଛି ପଇସା ମାଗିଥାନ୍ତି।
କଥା ତ ଏମିତି କହୁଛୁ ଯେମିତି ମତେ ଧାର ଦେଇଛୁ।
ଭାଇ ମୋର ଟିକେ
ଦେଖ, 1000 2000 ଦବାର କିଛି ମତଲବ ନାହିଁ, କିନ୍ତୁ ତୋ ପାଖରେ କୌଣସି ଜମି ବାଡ଼ି ବି ନାହିଁ, ଆଉ ତୋ ଉପରେ ମୁଁ ଭରସା କେମିତି କରିବି?
ଭାଇ ମୁଁ ଆପଣଙ୍କ ପାଖରେ କାମ କରୁଛି, ଆପଣ ଚାହିଁଲେ ମୋତେ ସାହାଯ୍ୟ କରିପାରିବେ ଭାଇ।
ମାଗଣାରେ କାମ କରୁଛୁ ନା, ତା ପାଇଁ ତ ପଇସା ପାଇଛୁ ନା, ଯା ବାହାର ଏଠୁ।
ହେଲେ ସେ ଜମି ଦିନେ ଆମର ଥିଲା ନା ଭାଇ, ମୋ ଜେଜେବାପା ଏହା ହିଁ କହିଥିଲେ।
ଆରେ ଚୁପ୍ କର, ଇଏ ତୋ ଜମି ନା କଣ? ହଁ, ଗୋଟେ ଦିନ କହିବୁ ଜମି ମୋ ନାଁରେ କରିଦିଅ, ଯା ବାହାର ଏଠୁ।
ଭାଇ ସେ
ଭଲ।
ଆଜ୍ଞା ଭାଇ।
ପିଟି ପିଟି ବିଦା କରାକୁ।
ଏ ଚାଲ ଏଠୁ।
କରନି ଭାଇ,
ଚାଲ ରେ।
ମାରିକି ବିଦା କରାକୁ।
ଭାଇ ଏମିତି କରନି ଭାଇ।
ଚାଲ ଏଠୁ, ଚାଲ ବାହାରେ। ଆଇଲା ପଇସା ମାଗିବାକୁ।
ଜୀବନ ସାରା ଖଟିଲି, ଶେଷରେ ଏଇଆ ହିଁ ଫଳ ମିଳିଲା। ଟିକେ ବି ଦୟା କଲେନି ମତେ।
ହଁ, ଏ ତ ସବୁ କପଡ଼ା ପ୍ୟାକ୍ କରିସାରିଲାଣି, ଲାଗୁଛି ବୋଧେ ଡରିଗଲା। ଆରେ ଭାଇ, ତମେ କ'ଣ ସତରେ ସେ ଲୋକ ଧମକ ଶୁଣି ଗାଁ ଛାଡ଼ି ଚାଲିଯିବାକୁ ଭାବୁଛ? ହଁ, ମୋ କଥା ଶୁଣ, ମୁଁ ପୁରା ଏ ଗାଁ ସାରା ବୁଲିଲି, ତମେ ଯାହା କହୁଥିଲ ସେ କଥା ବିଷୟରେ ପୁରା ପତା ଲଗେଇକି ଆସିଛି। ଯେତେ ବି ଲୋକ ମରିଛନ୍ତି ସେ ଅଚାନକ କିଛି ନା କିଛି କାରଣରେ ମରିଛନ୍ତି। ପ୍ରଥମେ ଯେଉଁ ଲୋକ ମରିଥିଲା ସେ ଗୋଟେ ଆକ୍ସିଡେଣ୍ଟରେ ମରିଥିଲା, ଆଉ ଯେଉଁ ଦ୍ୱିତୀୟ ଲୋକ ସେ କୌଣସି ରୋଗରେ ମରିଥିଲା। ଆଉ ଯେତେବେଳେ ତା ଆଗ ଲୋକ ବିଷୟରେ ମୁଁ ଖବର ନେଲି, କିଛି ଲୋକ କାମ କରୁଥିବା ଅବସ୍ଥାରେ ଆହତ ହେଇକି ମରିଗଲେ, କିଛି ଲୋକ ବିଲରେ କାମ କରୁଥିଲେ ସାପ କାମୁଡ଼ିବା କାରଣରୁ ମରିଗଲେ। ତମେ ଜାଣିଛ ଏସବୁ ଲୋକ କ'ଣ କଲେ? ଏସବୁ ମୃତ୍ୟୁକୁ ପଞ୍ଚାଇ ଦେଇଥିବା ଅଭିଶାପ ସହିତ ଯୋଡ଼ିଦେଲେ, ଆଉ ଏ ଖବର ପ୍ରଚାର କରିଦେଲେ ଯେ ଏମାନଙ୍କ ମରଣ ବାହାଘର କରିବା ଯୋଗୁଁ ହେଇଛି। ଏ ଲୋକମାନେ ସବୁ ଗାଁ ସାରା ମିଛ ପ୍ରଚାର କରିଛନ୍ତି। ମୁଁ ଏସବୁ କଥା ତମକୁ କହିବାକୁ ଆସିଥିଲି। ଆରେ ଏଇଟା କ'ଣଟା?
ଏଇ, ସେଥିରେ ହାତ ମାରନି।
ଏ ତମେ ଚୁପ୍ ରୁହ। ଆଜି ରାତିରେ ମୋର ବନ୍ଦୋବସ୍ତ ହେଇଗଲା, ୟାକୁ ତମେ ଭୁଲିଯା, ଏଇଟା ମୋର। କାଲି ସକାଳେ ଦେଖା ହବ।
ଆରେ ଭାଇ, ଏତେ ପିଇ ସାରିଲାଣି, ଟିକେ ବି ନିଶା ହଉନି ମତେ।
ମିଶେଇକି ଦେଇ ଦେଇଥିବ, ସେଥିପାଇଁ ଚଢିଲାଣି।
ଦେଖୁନୁ, ମୁଁ ଆରାମରେ ଚାଲିକି ଯାଉଛି।
ଭାଇ, ଟିକେ ଶୁଣନ୍ତୁ, ଆପଣ ଲାଷ୍ଟ ଟାଇମ୍ ଶ୍ରବଣକୁ କେବେ ଦେଖିଥିଲେ?
ମଦ ଦୋକାନରେ।
କାହା ସହିତ?
ଭାସ୍କର ସହିତ ଥିଲା ସେ।
ଭାସ୍କର ସହିତ?
ହଁ।
ଆଚ୍ଛା ହଉ, ଧନ୍ୟବାଦ।
ଆରେ ଇଏ କିଏ?
କେଜାଣି କିଏ?
ଭାଇ, ଆପଣ ଶ୍ରବଣକୁ ଲାଷ୍ଟ ଟାଇମ୍ କାହା ସହିତ ଦେଖିଥିଲେ?
ଶ୍ରବଣକୁ ମୁଁ ଲାଷ୍ଟ ଟାଇମ୍ ଭାସ୍କର ସହ ଦେଖିଥିଲି।
ତମେ କହୁଥିଲ ନା ଶ୍ରବଣ ସେଦିନ ରାତିରେ କାହା ସହିତ ଯାଇଥିଲା?
ହଁ, କିଏ ଥିଲା?
ସିଏ ଯିଏ ସବୁବେଳେ ତାଙ୍କ ସହିତ ଯାଏ, ସେ ତାଙ୍କର ସହିତ ଯାଇଥିଲେ।
ଭାସ୍କର ଥିଲା କି?
ହଁ।
ସେଇ ସହରର ଟୋକାଟା ଶ୍ରବଣର ସ୍ତ୍ରୀ ସାଙ୍ଗରେ ବୁଲୁଛି।
ଏଇ ଦେଖେ।
ଆସୁଛି। ବାହା ହେବାକୁ ଭାରି ଜଲ୍ଦି ଥିଲା, ଦେଖେ ବିଧବା ହେଇକି ବୁଲୁଛି।
ଆରେ ଦରକାରୀ କଣ ଥିଲା, ଆମେ ଆଜି ଯାଇ କୁଆଁରା ଅଛେ।
ମୁଁ ଶ୍ରବଣ ବିଷୟରେ ପୁରା ଗାଁ ସାରା ପଚାରିଲି। ସମସ୍ତେ କହିଲେ କି ସେ ଲାଷ୍ଟ ଟାଇମ୍ ତମ ସହିତ ଥିଲା।
ଆଚ୍ଛା, ସମସ୍ତେ କହିଲେ ମୋ ସାଥିରେ ଥିଲା।
ତମେ ଦି ଜଣ କୁଆଡ଼େ ଯାଇଥିଲ?
ହଁ, ଆମେ ଦି ଜଣ ମଦ ଆଣିବାକୁ ଯାଇଥିଲୁ, କିନ୍ତୁ ସେ ମୋ ସାଥିରେ ଫେରିଲାନି।
ଏତେ ଦିନ ହେଲାଣି ମୋ ସହିତ ବୁଲୁଛ, ହେଲେ ପ୍ରଥମରୁ କାହିଁ କହିନ?
ସେ କଥା କ'ଣ କି, ମତେ ଲାଗିଲା ସେ ମୋ ଆଗରୁ ପଳେଇ ଆସିଥିବ।
ଆଉ କିଏ ଥିଲା? କ'ଣ କଥା ହେଇଥିଲ? କିଛି ମନେ ଅଛି ତମର?
ଏଇ, ମତେ ଏତେ ପ୍ରଶ୍ନ କ'ଣ ପଚାରୁଛ? ମୁଁ ଏତେ ଶକ୍ତିଶାଳୀ ନୁହଁ ଯେ କାହାକୁ ଖୁନ କରିବି।
ହଁ, ସେସବୁ ମୁଁ ଜାଣିଛି, ହେଲେ ଯେତିକି ପଚାରୁଛି ସେତିକିର ଉତ୍ତର ଦିଅ।
ଦେଖ, ତମେ ମୋ କଥା ଶୁଣ। ମୁଁ ସେଦିନ ପିଇଲା ପରେ ହୋସରେ ନଥିଲି, ଟିକେ ମନେ ପକେଇ କହୁଛି। ଏଇ, ଆରେ ବ୍ୟାଗ ନେଇକି କୁଆଡ଼େ ଯାଉଛୁ?
ତିରୁପତି ଯାଉଛି, ପେରୁମଲ ଭଗବାନଙ୍କ ଦର୍ଶନ କରିବା ପାଇଁ।
ଆରେ ହଁ ହଁ, ପେରୁମଲ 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 ପେରୁମଲ।
ଆରେ ଶ୍ରବଣ, ଏଠି ଠିଆ ହେଇ କଣ କରୁଛୁ?
କିଛି ନାହିଁ।
ଆରେ ଘରକୁ ଚାଲ ନା, ଦାରୁ ପିଇବା।
ଆଚ୍ଛା ଚାଲ।
ସେଠି ବି ତୋ ଭାଇ ଅପେକ୍ଷା କରିଛି, ସବୁ କିଛି ରେଡି ଅଛି, ଚାଲ ନା ଚାଲ।
ହଁ ଯାଉଛି ନା, ଚାଲ।
ଆରେ ଭାଇ, ଶ୍ରବଣ ସେଦିନ ରାତିରେ ତା ନିଜ ସମ୍ପର୍କୀୟ ଭାଇ ପେରୁମଲ ସହିତ କଥା ହଉଥିଲା।
ଇଏ ଯୋଉ ଘରଟା ଶ୍ରବଣ ଭାଇର ଘର, ଯେବେଠୁ ତାର ହତ୍ୟା ହେଇଛି ସେବେଠୁ ଏ ଘର ବନ୍ଦ ହେଇକି ଅଛି। ବୁଝିପାରୁନି ସେସବୁ କୁଆଡ଼େ ଗଲେ।
ତମେ ଆଙ୍କ ବିଷୟରେ ଗାଁ ବାଲାଙ୍କୁ କିଛି ପଚାରିଲ କି?
ହଁ, ପଚାରିଥିଲି ମୁଁ।
ହଁ।
ଶୁଣ ଶୁଣ ବନ୍ଧୁଗଣ, ଆମେ ଏଠି ଏକାଠି ହେଇଛେ ଆମ ଦେବୀ ପଞ୍ଚାଇଙ୍କ କାହାଣୀ ଶୁଣିବା ପାଇଁ ଗୋଟେ ନାଟକ ମାଧ୍ୟମରେ।
ରାଜାଙ୍କ ଭିତରେ ଜଣେ ରାଜା ଥିଲା, ତାଙ୍କ ନାଁ ଥିଲା ଦଶରଥ। ଥରେ ଗଲେ ସେ ଶିକାର ପାଇଁ, ଗଲେ ଶିକାର ପାଇଁ, ସାହସରେ ଗଲେ ଶିକାର ପାଇଁ, ଗଲେ ଶିକାର ପାଇଁ। ତ ରାଜା ଗଲେ ଶିକାର ପାଇଁ, ଗଲେ ଶିକାର ପାଇଁ, କେଡ଼େ ସାହସରେ ଗଲେ ଶିକାର ପାଇଁ, ଗଲେ ଶିକାର ପାଇଁ।
ଚାଲ।
ନାଇଁ ନାଇଁ ଭାଇ, ନାଇଁ।
ଆସ ମୋ ସାଙ୍ଗରେ ଆସେ।
ନାଇଁ ନାଇଁ ଭାଇ, ନାଇଁ ଭାଇ, ନାଇଁ।
ଯେମିତି କହୁଛି ସେମିତି ଆମ କୁଳର ମାନ ପାଇଁ ତତେ ତୋ ଜୀବନ ତ୍ୟାଗ କରିବାକୁ ପଡ଼ିବ।
ନାଇଁ ଭାଇ, ନାଇଁ ଭାଇ, ନାଇଁ ନାଇଁ। ଯେମିତି ମୋ ଶରୀର ପୋଡ଼ି ଜଳି ଯାଉଛି, ମୁଁ ତମକୁ ଏମିତି କଷ୍ଟର ଅଭିଶାପ ଦଉଛି।
ତତେ ତୋ ବଳିଦାନ ଦେବାକୁ ପଡ଼ିବ।
ମୋ ଶ୍ୱଶୁର ଘର ଲୋକ ଭଲରେ ଥାଆନ୍ତୁ, ମୋ ବାପ ଘର ଲୋକ ବର୍ବାଦ ହେଇଯାଆନ୍ତୁ, ବର୍ବାଦ ହେଇଯାଆନ୍ତୁ। ମୁଁ ଅଭିଶାପ ଦଉଛି, ଅଭିଶାପ ଦଉଛି। ମୁଁ ଯେମିତି ଜଳି ପଡି ଯାଉଛି, ତମେ ସେମିତି ଜଳିକି ପାଉଁଶ ହେଇଯିବ। ମୁଁ ଅଭିଶାପ ଦଉଛି, ପାଉଁଶ ହେଇଯିବ ଜଳିକି ତମେ।
ଆରେ ବଢିଆ ନାଟକ,
କେବେ ବି ମାନୁନି, ସବୁବେଳେ ସେ ଗୋଟିଏ କଥା ହିଁ ଜିଦି କରୁଛି।
ଜିନିଷପତ୍ର ସବୁ ପ୍ୟାକ୍ ହେଇଗଲା?
କାଲି କାମ
ବଢିଆ ଲାଗୁଛି।
ହଁ, କୁହ।
ଶ୍ରବଣ ଶେଷ ଥର ପାଇଁ ତା ଭାଇ ସହିତ ଯାଇଥିଲା। ମୁଁ ଗତ 3 ଦିନ ହେଲାଣି ତା ଘରକୁ ଯାଉଛି, ହେଲେ ତା ଘରେ ତାଲା ପଡ଼ିଛି ଆଉ ସେଠି କେହି ବି ନାହାନ୍ତି। ମୁଁ ଜାଣିପାରୁନି ସେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି। ଯଦି ଆପଣ ମୋତେ ଟିକେ ସାହାଯ୍ୟ କରିପାରିବେ ତେବେ।
ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ।
ଚିନ୍ତା କରନି ଭଉଣୀ, ସେମାନେ ଯୋଉଠି ବି ଅଛନ୍ତି ମୁଁ ତାଙ୍କୁ ଖୋଜିବି ଆଉ ତୁମ ସାମ୍ନାରେ ଛିଡ଼ା କରିଦେବି। ଠିକ ଅଛି, ମୁଁ ଆସୁଛି।
କିଏ କହିଥିଲା?
ଏଇ ଯୋଉ ପିଲାଟା ବସିଛି, ତୁ ଦେଖିଲୁ କି ତାକୁ?
ହଁ ଭାଇ, ମୁଁ ଦେଖିଛି। ସେ 3 ଦିନ ହେଲାଣି ଏ ଅଞ୍ଚଳରେ ବୁଲୁଛନ୍ତି।
ପକ୍କା ନା?
ହଁ।
ସେଇ ଲୋକମାନେ ନା?
ହଁ ଭାଇ।
କୋଉ ପଟେ ଅଛନ୍ତି?
ସେ ସେପଟେ।
ଆରେ ସେ ଲୋକ ଇଆଡ଼େ ଆସୁଛନ୍ତି।
କୁଆଡ଼େ ପଳଉଛ? କୁଆଡ଼େ ଯାଉଛ? ଚୁପଚାପ ରହିଯାଅ ସେଠି। ଆରେ।
କହ ଜଲ୍ଦି, ଶ୍ରବଣକୁ କାହିଁକି ମାରିଲୁ?
ଆରେ ଆସ ଆସ ଆସ। ଆରେ କୋଉଠି ଥିଲ? ଏତେ ଲେଟ୍ ହେଇଗଲା ଯେ?
ମୋ ସ୍ତ୍ରୀକୁ ମିଛ କହିକି ଆସିବାକୁ ପଡ଼ିଲା ନା, ସେଥିପାଇଁ।
ହଁ, ତମ ସ୍ତ୍ରୀ ଜାଣିନି ତମେ ପିଉଛ ବୋଲି?
ଜଣା ଅଛି, ହେଲେ ମୁଁ ତାକୁ କହିଥିଲି କି ମୁଁ ଛାଡ଼ି ଦେଇଛି।
ଆଚ୍ଛା, ଏମିତି କି? ହେଲେ ତ ଆଜି ଘରେ ଧରା ପଡ଼ିଯିବ ନା।
କିଛି କଥା ନାହିଁ ଭାଇ।
ତାହେଲେ ଆରମ୍ଭ କରିବା। ହଁ, ବାହାର କର। ଚେସ୍।
ହଁ, ଚେସ୍।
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 ମୁଁ ଟିକେ ମାରିକି ଆସୁଛି। ହଁ ଠିକ ଅଛି
ହଁ, ଭାଇ, ଠିକ ଅଛି।
କଣ ଭଲ ଲାଗୁଛି ନା? ହଁ
ହଁ।
ଏଇ, ଏଠିକି ଆସ। ହେଇ, ଏଠିକି ଆସ କହୁଛି ପୁରା।
ଟିକେ ଶୁଣ, ମୁଁ ଟିକେ ଆସୁଛି।
ହଁ।
କଣ ହେଲା ଭାଇ?
ଶୁଣ, ମୁଁ ଯାଉଛି।
ହଁ।
ତୁ ତାକୁ ପିଆଉଥା।
ହଁ।
ଆ କାହାଣୀ ଆଜି ହିଁ ଏଇଠି ଶେଷ କରିଦବା।
କଣ କଣ କହିଲ?
ଆରେ ମୂର୍ଖ, ମୁଁ ଯାଉଛି, ତୁ ଆକୁ ଆ ସହିତ ଏମିତି କଥା ହଉଥା, ଠିକ ଅଛି? ଯା ଜଲ୍ଦି ଯା।
ହଁ, ଠିକ ଅଛି, ଠିକ ଅଛି। ଏଇ କୁଆଡ଼େ ଚାଲିଗଲା? ଏଇଠି ତ ଥିଲା, ମୁଁ କହିଥିଲି। ଏଇ ଶ୍ରବଣ ଭାଇ, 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 ଭାଇ,
ଭାଇ, ଭାଇ, ଭାଇ, ଭାଇ, ଭାଇ ଦେଖ, ଭାଇ ଦେଖ କଣ ହେଇଯାଇଛି ଭାଇ।
ଆରେ ଏଠି କେମିତି ପଇଲା?
ଜାଣିନି ଭାଇ।
ଏଇ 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 ଦେଖ ଏଠି। ଆରେ ବାପରେ, ଆରେ ସେଠି ଦେଖ ଯାଇକି, କେହି ନାହାନ୍ତି ତ?
ଆରେ ଭାଇ, ସେପଟରେ କେହି ନାହାନ୍ତି।
ଆଚ୍ଛା ଶୁଣ, ଯଦି ଆ ଲାଶ ସେଠି ପଡ଼ିକି ରହିଲା ନା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଚାଲ ଆକୁ ଉଠେଇକି ଆଉ କୋଉଠି ଫୋପାଡ଼ି ଦବା।
ହଁ ଠିକ ଅଛି ଭାଇ, ଚାଲ।
ଉଠା ତାକୁ। ସମ୍ଭାଳିକି। ସେଦିନ ରାତିରେ ଏମିତି ହେଇଥିଲା। ରାଣ ଅଛି, ମୁଁ ତାକୁ ମାରିନି।
ଆରେ ତାକୁ ତ ମାରିବା ପାଇଁ ନେଇକି ଯାଇଥିଲୁ ନା? କଣ ଚାଲିଥିଲା ତମ ଦି ଜଣଙ୍କ ଭିତରେ?
ଆମ ଜମି ଚାଷ ଯୋଗ୍ୟ ନଥିଲା, କେବଳ ଶ୍ରବଣ ବାପାର ଜମି ଚାଷ ଯୋଗ୍ୟ ଥିଲା। ଆମେ ଶ୍ରବଣଠୁ ତାଙ୍କ ଜମି ଲିଜ୍ରେ ନେଇଥିଲୁ। ସେ ହଠାତ୍ ଆସିକି କହିଲା ଜମି ମୋତେ ଫେରେଇ ଦିଅ ବୋଲି। ସେ ଜମି ବ୍ୟତୀତ ଆମ ପାଖରେ ଆଉ କିଛି ବି ନଥିଲା। ଆମେ ଭାବିଲୁ ଯେ ତାକୁ ରାସ୍ତାରୁ ହଟେଇକି ତା ଜମି ଜବରଦଖଲ କରିନେବୁ। ବାସ୍ ଏତିକି ପ୍ଲାନ୍ ଥିଲା ଆମର।
ବାସ୍ ଗୋଟେ ଥର ତାଙ୍କୁ ମାଗି ଦେଇଥାନ୍ତ ନା, ସେ ଏମିତି ଦେଇ ଦେଇଥାନ୍ତେ।
ଚାଲ ୟାକୁ ପୋଲିସ ଷ୍ଟେସନ ନେଇଯିବା।
ହେଲେ ଆମେ ତାକୁ ମାରିନୁ ଭାଇ।
ତମେ ଏବେ ସବୁ ଥାନାକୁ ଚାଲ, ତମ କଥା ସବୁ ବୁଝୁଛି।
ଭାଇ, ଆମେ ତାକୁ ମାରିନୁ।
ତୁ କଣ ଭାବୁଥିଲୁ ବଞ୍ଚିଯିବୁ ନା ମୋ ହାତରୁ ଖସିଯିବୁ?
ମୁଁ ତମକୁ ପ୍ରଥମରୁ କହିଥିଲି ଏସବୁ ପଞ୍ଚାୟତ ଅଭିଶାପ। ସେ ନିଶା ନେଲା ଆଉ ସେ ମରିଗଲା।
କଣ ସେ ପଞ୍ଚାଇ ଆପଣଙ୍କ ପାଇଁ କି ଏତେ ଖାସ୍? ତା ପରିବାର ତା ପାଇଁ କି ଏମିତି କରିଲା ବୋଲି ତାହେଲେ ସେ କଣ ଏମିତି ନିର୍ଦ୍ଦୋଷ ମାନଙ୍କ ଜୀବନ ସହିତ ଖେଳୁଥିବ?
ଆରେ ରେ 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 ରେ, ଥୁ, ସକାଳୁ ସକାଳୁ ଖୋଲା ପବନରେ ଚାଲିବା ଭଲ ହେଇଥାଏ। ଥୁ, ସକାଳୁ ସକାଳୁ ଇଏ ଲୋକ କିଏ?
ପିଲାକୁ ମୁଁ ନେଇଯିବି କି?
ମୁଁ ରଖିଦେବି।
କିଏ ଇଏ ଜଣା ନାହିଁ, କୋଉଠୁ ଆସିଛି? ଆଁ? ଏ ଭାଇ।
ହଁ କୁହନ୍ତୁ।
କୋଉ ଗାଁରୁ ଆସିଛ?
ଏଇ ଗାଁର ଭାଇ।
ଏଇ ଗାଁର?
ହଁ।
କାହା ପୁଅ ତମେ?
ଚନ୍ଦ୍ରକାନ୍ତ ପୁଅ ରାମଦାସକୁ ଜାଣିଛ ନା?
ହଁ ନିଶ୍ଚୟ।
ମୁଁ ତାଙ୍କରି ନାତି।
ଆଚ୍ଛା, ଏଇ କଥା ତାହେଲେ। ଆଉ ଏମାନେ କିଏ?
ଇଏ ହଉଛି ମୋ ସ୍ତ୍ରୀ ଆଉ ଇଏ ମୋ ଝିଅ।
ତମକୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ହଁ, ଆଉ ତମ ବାପା ନାଁ କଣ କହିଲ?
ସୁବ୍ରମଣ୍ୟ।
ସୁବ୍ରମଣି?
ହଁ। କିଛି ଲୋକ ଅଭିଶାପ ଭୟରେ ପଳେଇ ଯାଇଥିଲେ ନା, ମୁଁ ତାଙ୍କରି ବଂଶର।
ଆଚ୍ଛା, ତାଙ୍କ ଖାନଦାନର। ତାହେଲେ ଏଠି କାହିଁ ଆସିଛ?
ଏବେଠୁ ଆମେ ଏଇ ଗାଁରେ ରହିବୁ।
ତମେ ଏଇଠି ରହିବ?
ହଁ।
ଠିକ ଅଛି ଭାଇ, ଏଇଠି ରୁହ, ଖୁସିରେ ରୁହ। ଇଏ ତ ଏଇ ଗାଁର କହୁଛି। ଓଇ ଶୁଣ ଭାଇ।
ହଁ ଭାଇ।
ତମେ କେତେ ଭାଇ ଭଉଣୀ?
ମୁଁ ଘରର ବଡ଼ ପୁଅ ଭାଇ।
ତମେ ବଡ଼ ପୁଅ?
ହଁ ଭାଇ।
ତ ପଞ୍ଚାଇ ଆକୁ କିଛି କଲାନି? ଏ ଆରେ ସକାଳୁ ସକାଳୁ କଣ ମଦ ପିଉଛ?
ଆଉ କଣ କରିବୁ କହୁନୁ?
ଗୋଟେ ପିଲା ଗାଁ ଛାଡିକି ଯାଇଥିଲା, ବାହା ହେଇକି ଫେରିଛି। ଆଉ ମୁଁ 55 ବର୍ଷ ହେଲାଣି ଭୂତ ହେଇକି ଏଠି ବୁଲୁଛି। ଆରେ ପିଇବା ବନ୍ଦ କର, ଯାଇ ଦେଖ ତାକୁ।
ହଁ ସେସବୁ ଛାଡ, ଆସିକି ବସ।
ଆରେ ମୋ ଭାଗ୍ୟ ଖରାପ ନା ଏଇ ଗାଁର, ମୋର ଦାନ୍ତ ଘଷା ବି ସରିନି, ତମେ ବସିକି ପିଅ।
ଆରେ ଯା ନା।
ମଦୁଆ କୋଢିଆ।
କିଏ ଡାକିଦେଲା
ଏ ପଞ୍ଚାଇ, ଏଇଟା କଣ ତମର ନ୍ୟାୟ? ତମେ ହିଁ ଅଭିଶାପ ଦେଇଥିଲ ନା ବଡ଼ ପୁଅ ବାହା ହେଲେ ମରିଯିବ, କିନ୍ତୁ ଯିଏ ଗାଁ ଛାଡି ଚାଲିଗଲେ ସିଏ ତ ବାହା ହେଇକି ଖୁସି ଅଛନ୍ତି ନା, ସୁନ୍ଦର ସ୍ତ୍ରୀ ମିଳିଗଲା ତାଙ୍କୁ, ଆଉ ଏଠିକି ଫେରି ଆସିଲେ। ଜଣା ଅଛି ୟାକୁ ଦେଖି ମତେ କେତେ କଷ୍ଟ ହେଲା। 55 ବର୍ଷର ହେଇଗଲିଣି, ବୁଢା ହେଇଗଲିଣି ମୁଁ। ଦେଖ ମୋର ଦାନ୍ତ ପଡିଯାଉଛି। ଇଏ ତମର ନ୍ୟାୟ? ଏବେ ତମେ ମୋର ବାହାଘର କର। ଏ ଭାସ୍କର ଶୁଣ, ଆମ ଗାଁର ଗୋଟେ ପିଲା ବାହା ହେଇକି ଆମ ଗାଁକୁ ଫେରିଛି।
କଣ କହିଲୁ? ବାହା ହେଇକି?
ସିଏ ବି ଘରର ବଡ ପୁଅ।
କଣ କହୁଛୁ?
ଜଣା ଅଛି କେତେ ସୁନ୍ଦର ସ୍ତ୍ରୀ ମିଳିଛି ତାକୁ।
କଣ କହୁଛୁ?
ଆରେ ଆମେ ବୋକା ହେଇ ରହିଗଲୁ।
ତ କହିବା ମାନେ ଆମେ ବାହାରକୁ ଯାଇ ବାହା ହେଇପାରିବା?
ଆରେ ଚାଲ ଚାଲ, ସମସ୍ତଙ୍କୁ କହିବା, ଆମ ଭଳିଆ ବହୁତ ବୋକା ଏଠି ଅଛନ୍ତି।
ଚାଲ, ଆଜି ଜିନିଷ ପତ୍ର ସବୁ ପ୍ୟାକିଂ କରି ଗାଁରୁ ବାହାରି ଯିବା। ଆମେ କୋଉ ପାଖ ସହରକୁ ପଳେଇବା, ଆଉ ସେଇଠି ଆମ ଦି ଜଣ ପାଇଁ ଝିଅ ଖୋଜି ନବା।
ହଁ ହଁ, ଖୋଜିବାକୁ ତ ପଡିବ।
ଏ ପଣ୍ଡା, ଆରେ, ଏମିତି ମୁହଁ ଶୁଖେଇ କାହିଁ ବସୁଛୁ? ଡର ନାହିଁ, ଆମେ ଏବେ ବାହାରକୁ ଯାଇ ବାହା ହେଇପାରିବା।
ଆଉ ଚାଲ, କଫି ପିଇବା।
ଆରେ, ମୁଁ ଚଉଠି ରାତିରେ କ୍ଷୀର ପିଇବା କଥା ଭାବୁଛି, ଆଉ ତୁ ମତେ କଫି ପିଇବାକୁ ଡାକୁଛୁ? ମୁଁ କଣ କିଛି ଖରାପ କହିଲି?
ଏମାନେ ବି ସବୁ ବସିଛନ୍ତି, ତାଙ୍କୁ ବି କହିବା।
ସମସ୍ତେ ଶୁଣ, ମୁଁ 55 ବର୍ଷରେ ବାହା ହେବାକୁ ଯାଉଛି। ସମସ୍ତେ ମୋ ବାହାଘର ଭୋଜିରେ ଆସିବ।
ହଁ, ନିଜେ ତ ଆସିବ, ଘର ଲୋକଙ୍କୁ ବି ସାଙ୍ଗରେ ନେଇ ଆସିବ।
ଲାଗୁଛି ଏ ବୟସରେ ବି ସେ ବାହା ହବ।
ଭାଇ, ଏବେ ତ ମୋର ସବୁ ଇଚ୍ଛା ପୂରଣ ହବ।
ଆରେ ଶୁଣୁ, ଜୋଶରେ ଆସିକି ଯେମିତି ହୋସ ହରେଇ ଦବୁନି।
ଏତେ ବର୍ଷ ହେଲାଣି ମୁଁ ତ ହୋସରେ ହିଁ କାମ କରୁଥିଲି ନା।
ମୁଁ ତ ଆଜି ବହୁତ ଖୁସି, ସାରା ଜୀବନଟା ଟେନସନରେ ବିତିଗଲାଣି। ଯାହା ହଉ, ଆଜି ଗୋଟେ ଖୁସି ଖବର ଦେଲୁ। ଆରେ ମାଉସୀ, କାଇଁ ସେ?
ଇଏ ତ ଭିତରେ ଅଛି ପୁଅ।
ଆରେ, କେହି ମୋ ପାଇଁ ଝିଅ ଖୋଜ।
ହଁ, ଠିକ ଅଛି, ଠିକ ଅଛି।
ଏ ଭୋକୁନା, ମୋର ଏବେ ବାହାଘର ହବାର ଅଛି।
ଏ ଭୁକୁନି।
ଏଇ, ଏଠି ଦେବଦାସ ଭଳିଆ କାଇଁ ବସିଛୁ? ଆଉ ଏବେ ଏକୁଟିଆ ରହିବାନି।
ଆଚ୍ଛା, କଣ କରିବି ଟିକେ କହୁନା।
ଆରେ, ବାହାଘର ହବ, ଚାଲ ଚାଲ ଚାଲ।
ମାଉସୀ, ଏବେ ତମେ ବୋହୂ ଖୋଜି ପାରିବ, ଆଉ କେହି କିଛି କହି ବି ପାରିବେନି। ଏଥର ନିଜ ବୋହୂକୁ ଆଉ ଘରୁ ତଡ଼ିବାକୁ ପଡିବନି।
ଯାଠ।
ଇଏ ସେଇ ନୂଆ ପରିବାର ଯିଏକି ଗାଁରେ ରହିବାକୁ ଆସିଛନ୍ତି।
ଆଚ୍ଛା।
ଏ, ଏମାନେ ସିଆଡ଼ୁ କୁଆଡ଼େ ଯାଉଛନ୍ତି? ଚାଲ ଯାଇକି ଦେଖିବା। ଆସ ଆସ।
ନମସ୍କାର। ମୁଁ ତୁମ ବିଷୟରେ ଶୁଣିଛି ଲୋକଙ୍କ ଠାରୁ, ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତୁମ ଆସିଲା ପରେ ଲୋକମାନଙ୍କ ମନରେ ଗୋଟେ ଆଶା ଜାଗ୍ରତ ହେଇଛି। ଏ ଗାଁରୁ ବାହାରକୁ ଯାଇ ସବୁ ବଡ଼ ପୁଅମାନେ ଖୁସିରେ ନିଜ ଜୀବନ ବିତଉଛନ୍ତି।
ହଁ ତ କ'ଣ ଭାବିଛ ତାହେଲେ ତମେ ବି ଏ ଗାଁ ଛାଡ଼ିକି ପଳେଇବ? ଆଠୁ ଖରାପ ଏ ଗାଁ ପାଇଁ କିଛି ବି ହବନି। ସେ ଜମାନାରେ ମୋ ଜେଜେ ଗାଁ ଛାଡ଼ି ପଳେଇ ଯାଇଥିଲେ, କାହିଁକିନା ଆଗାମୀ ବଂଶଙ୍କୁ ବଞ୍ଚେଇ ପାରିବେ। ତମକୁ ଜଣା ନାହିଁ ସେ କେତେ ସମସ୍ୟାରେ ପଡ଼ିଥିଲେ। କ'ଣ ଆପଣମାନେ ବି ଭିକାରୀଙ୍କ ଭଳି ବଞ୍ଚିବାକୁ ଚାହୁଁଛନ୍ତି? ମୁଁ ବି ଘରର ବଡ଼ ପୁଅ, ବାହା ହେଇକି ଶାନ୍ତିରେ ଜୀବନ କାଟୁଛି, ଆଉ ଏବେ ଏ ଗାଁରେ ବି ରହୁଛି। ଯଦି ଆମେ ଏ ଗାଁରୁ ବାହାରକୁ ଯିବୁ ତାହେଲେ ପ୍ରତିଶୋଧର ଶକ୍ତି କ'ଣ କମିଯିବ କି? ଆପଣମାନେ ତ ବାହା ହେଇନାହାନ୍ତି, ଅତି କମରେ ଆମ ଜମି ତ ନେଇପାରିବା। ଯିଏ ବି ଗାଁ ଛାଡ଼ି ବାହାରକୁ ଯାଇଛନ୍ତି ସେମାନେ କଷ୍ଟରେ ବଞ୍ଚିଛନ୍ତି, ଆଉ ଆପଣମାନେ ବି ଏଠି ଦିନ ମଜୁରିଆ ଭଳି ବଞ୍ଚୁଛନ୍ତି।
ଏ, ଯେମିତି ବିପଦ ମୁଣ୍ଡ ଉପରକୁ ଆସିଲା ତମ ପରିବାର ଲୋକ ବାହାରକୁ ପଳେଇଲେ, ଆଉ ତୁ ଏବେ ବଡ଼ ବଡ଼ ଭାଷଣ ଦଉଛୁ? ଆଁ,
ଜିଭ କାଟିଦେବି ତୋର। ଇଏ ଆଉ ଆ ବାପା ପାଖରେ ଆମ ଗାଁର ସବୁ ଜମି ଅଛି, ଆଉ ତମେ ମୁହଁ ଉଠେଇକି ଏଠିକି ଚାଲି ଆସିଲ।
କିଛି ନ ଭାବି ତୁ ମନ ଇଚ୍ଛା କ'ଣ ଗପି ଯାଉଛୁ? ଜଣା ଅଛି ଦଶରଥ ଗାଁ ପାଇଁ ବହୁତ ଭଲ କାମ କରିଛି।
ଏ ଶୁଣ, ତୋ ଜମି ରାମଚନ୍ଦ୍ର କବ୍ଜାରେ ଅଛି, ଯଦି ଏତେ ଇଚ୍ଛା ଯାଇକି ମାଗ ନା।
ହଁ ଯେ, ସେ ରାମଚନ୍ଦ୍ର ମୁଣ୍ଡରେ କ'ଣ ଶିଙ୍ଗ ଉଠିଛି? ମୁଁ ଯିବି ମୋ ଜମି ଆଣିବା ପାଇଁ। ତମେ ମାନେ ସମସ୍ତେ ଦେଖିବ, ଏ ଗାଁରେ ସମସ୍ତଙ୍କର ଏତେ ବଡ଼ ପୁଅ ଅଛନ୍ତି, କେହି ବାହା ହେବା ପାଇଁ ସାହସ କରିଛନ୍ତି?
ମୁଁ ତ ରାଜି ହେଇକି ଅଛି ବାହା ହେବା ପାଇଁ, କିନ୍ତୁ ଏ ଗାଁ ବିଷୟରେ ଜାଣିଲା ପରେ କିଏ ମତେ ଝିଅ ଦବ?
ଠିକ ଅଛି, ମୁଁ ମୋ ସ୍ତ୍ରୀର ଭଉଣୀ ସହିତ ତୋର ବାହାଘର କରିଦଉଛି।
ଆରେ କ'ଣ କହୁଛ ତମେ, ଏମିତି ହେଇପାରିବ?
ଆମ ସମସ୍ତଙ୍କୁ ଆଗକୁ ବାହାରିବାକୁ ହବ, ଆଉ ତମର ବାହାଘର କରିଦେବା, ଆଉ ଗାଁରେ ସମସ୍ତଙ୍କୁ ନିମନ୍ତ୍ରଣ କରିବା, ଆଉ ଦେଖିବା ପଞ୍ଚାୟତ କ'ଣ କରୁଛି।
କ'ଣ ପଚାରିବାକୁ ଆସିଥିଲୁ, କ'ଣ ଶୁଣେଇଲା ଆମକୁ? ଏ ଭାଇ, ତମେ ଯୋଉ ଝିଅ ବିଷୟରେ କହୁଥିଲ ତା ଫଟୋ ଦେଖେଇ ପାରିବ? ଖାଲି ହଁ କି ନା କହିବାର ଥିଲା, ଏମିତି ଅନଉଛି
କଣ? ଏତେ ଜରୁରୀ କି? ଚାଲ ଚାଲ।
ତୁ ମୋ ଖୁସିରେ ଜଳୁଛୁ।
ଚାଲ।
ନିବେଦା, ମୁଁ ସହରକୁ ଫେରି ଯାଉଛି।
ବସନା, କିଛି କହିବାର ଥିଲା। କ'ଣ ତମେ 2 ଦିନ ଆଉ ରହିପାରିବନି? ରହିଲେ ଆଉ କିଛି କଥା ବାହାରକୁ ଆସନ୍ତା।
କ'ଣ ମାନେ? ଏଇ 2 ଦିନ ଏମିତି କ'ଣଟା ମିଳିଯିବ?
ଏବେ ଯୋଉ ନୂଆ ପୁଅ ଜଣକ ଆସିଛନ୍ତି ରାଜ ବୋଲି।
ହଁ, ତାହେଲେ?
ସିଏ ଗାଁର ପୁଅ ନୁହନ୍ତି, ସିଏ ମୋ ସାଙ୍ଗ। ହାଇ ପ୍ରୀତି, କେମିତି ଅଛୁ ତୁ?
ହାଏ, ମୁଁ ବହୁତ ଭଲ ଅଛି। ତୁ କେମିତି ଅଛୁ?
ତୁ ତ ଜାଣିଛୁ ନା, ମତେ ତୋଠାରୁ ଗୋଟେ ସାହାଯ୍ୟ ଦରକାର। ତୋ ସାଙ୍ଗ ଯୋଉ ରାଜ, ତାକୁ ନେଇକି ତୁ ଆମ ଗାଁକୁ ତୋ ପରିବାର କହିକି ଚାଲି ଆସନା।
ହଁ ଯେ, କିନ୍ତୁ କାହିଁକି?
ତମେ ଖାଲି ପଳେଇ ଆସ, ତାପରେ ଯାହା ହବ ମୁଁ କହିବି, ଆଉ ସବୁ ସତ ସାମ୍ନାକୁ ପଳେଇ ଆସିବ।
ଠିକ ଅଛି।
ମୁଁ ତାଙ୍କୁ କହିଲି କି ତମେ ଏଠିକି ଆସିକି ଯାହା କିଛି ହେଇଛି ତା ବିଷୟରେ ପତା ଲଗାଅ।
ଏ କଥା ଆଗରୁ କାହିଁ କହିଲନି?
କାହିଁକି?
କାରଣ ଏଇ ଗାଁରେ ତା ଜୀବନ ବିପଦରେ ଅଛି।
ଦେଖ, ଏବେ ତାଙ୍କର କଲ୍ ଆସୁଛି।
କଲ୍ର ସ୍ପିକରଟା ଅନ୍ କରିବ।
ହ୍ୟାଲୋ।
କୋଉଠି ଅଛ ତମେ?
ମୁଁ ବାସ୍ ଏବେ ୱାକ୍ରେ ବାହାରିଛି।
ଓକେ।
ଫୋନ୍ ମତେ ଦେଲ। ହଁ ରାଜା, କୋଉଠି ତମେ?
ଯୋଉଠି ଗାଁ ଆରମ୍ଭ ହୁଏ ସେଇଠି। କାଇଁ, କ'ଣ ହେଲା?
ତମେ ଏବେ ହିଁ ଏବେ ତମ ଘରକୁ ଫେରିଯାଅ।
ହ୍ୟାଲୋ, ହ୍ୟାଲୋ, ମତେ କିଛି ଶୁଭୁନି। ହ୍ୟାଲୋ, କଥା କିଛି ଶୁଭୁନି। ହ୍ୟାଲୋ।
ତମେ ଯୋଉଠି ଅଛ ସେଇଠି ରୁହ, ମୁଁ ଯାଉଛି। ରୁହ।
ଆରେ, କଣ ହେଲା?
ରୁହ। ମୁଁ ଆସିଲା ପରେ ତମକୁ କହିବି।
ଆସନ୍ତୁ ସାନ ବାବୁ।
ମତେ ତ ଏମିତି ଲାଗିଲା କିଛି ଆପଣ ଗଡ଼ବଡ଼ କରିବାକୁ ଯାଉଛନ୍ତି, ସେଥିପାଇଁ ମତେ ନିଜେ ଆସି ପଚାରିବାକୁ ପଡ଼ିଲା।
ଏଇ, ତୋ କଥା ଶୁଣିବି ତ ମୋ ଇଜ୍ଜତ ମାଟିରେ ମିଶିଯିବ। କେହି ଜଣେ ଗାଁର ବାହାରୁ ଆସି ବଦଲା ନେବାର କଥା କହୁଛି। ଆଜି ସିଏ ଆସିଛି, କାଲି ଆଉ କିଏ ଆସିବ। ତା ଆଡ଼କୁ ଏମିତି କ'ଣ ଚାହିଁ ରହିଛୁ? ସେଇ ମତେ ଖବର ଦିଏ ଗାଁରେ କ'ଣ କ'ଣ ସବୁ ହଉଛି। ସାରା ଦିନ ଗାଁ ସାରା ଏମିତି ଘୁରି ବୁଲୁଛୁ, ପରିବାର ନାଁରେ କଳଙ୍କ ତୁ। କ'ଣ ଭଲ କରୁଛୁ ତୁ? କ'ଣ ଆବଶ୍ୟକତା ଥିଲା ସେ ବିଧବାକୁ ବାହା ହେବା ପାଇଁ?
ବାପା,
କ'ଣ ତୁ ଭୁଲିଗଲୁ? ମୁଁ କହିଥିଲି ଘର ବଡ଼ ପୁଅ ବାହା ହେଇ ଘରେ ରହିବ, ତାହେଲେ ପଞ୍ଚାୟତର ଭୟ ଶେଷ ହେଇଯିବ। ହୁଏତ ସେ ତା ଜମି ଫେରେଇ ନେବାକୁ ଆସିପାରେ, ଏଇଥିପାଇଁ ମୁଁ ତାକୁ ମାରିଦେଲି, ଆଉ ତୁ ତା ବିଧବା ସ୍ତ୍ରୀକୁ ବାହା ହେଇଗଲୁ। ଗାଁ ଲୋକଙ୍କ ସାମ୍ନାରେ ଭଦ୍ର ହେଇ ରହିବୁ?
ତାହେଲେ ତମକୁ ଏଇଟା ବାଧୁଛି ନାଇଁ? ମୁଁ ତାକୁ ବାହା ହେଲି କାରଣ ସେ ଝିଅ ମୋ ପସନ୍ଦ। ମୋ ଖୁସି ପାଇଁ ମୁଁ ଏତିକି କରିପାରିବିନି?
ଏବେ ତୋର ଆଉ କିଛି କରିବାର ନାହିଁ। ତାକୁ ମାରିବା ପାଇଁ ମୁଁ ଲୋକ ପଠେଇଛି।
ଓହୋ, ଏ ଲୋକକୁ ଯେତେ ବୁଝେଇଲି ଏ ଜମାରୁ ବୁଝୁନାହାନ୍ତି। ତାକୁ ଦେଖି ତ ଏ ଗାଁ ଲୋକମାନେ ଭାବିଲେ ଯେ ବାହାରେ ଏ ଭଲ ଜୀବନ ବଞ୍ଚିବେ। ଯଦି ଆପେ ଆପେ ଚାଲିଯିବେ ତାହେଲେ ଆମର କିଛି ବି ଅସୁବିଧା ନାହିଁ। ହେଲେ ଏ ଜମିକୁ ରଖିବା ପାଇଁ ମୁଁ ଆଉ କେତେ ହତ୍ୟା କରିବି? ସେଦିନ ଶ୍ରବଣକୁ ମାଇଲି।
ଆପଣ ଏଠି କ'ଣ କରୁଛନ୍ତି?
ଲାଗୁଛି ପାଗଳ ହେଇଗଲାଣି। ସବୁବେଳେ କିଛି ନା କିଛି ଗଡ଼ବଡ଼। କିଏ ଜାଣେ କେବେ ସୁଧୁରିବେ।
ବାବୁ, ଇଏ ଏମିତି କାହିଁକି କହୁଛନ୍ତି?
ଯିବାକୁ ଦେ ତାକୁ, ଇଏ କିଛି ବି ଜାଣିନି।
ଆରେ ରୁହ ରୁହ ରୁହ, ଆଉ କେତେ ଦୌଡ଼େଇବାକୁ ହବ?
ଭାଇ, ଆପଣଙ୍କ ବାପା କହୁଛନ୍ତି ତାକୁ ମାରିବାକୁ।
ଏ କଣ ପାଗଳାମି ରେ ଇଏ? ୟା ସାମ୍ନାରେ ସବୁ କହିବା କଣ ଦରକାର ଥିଲା?
ତା ମାନେ ତୋ ବାପା ହିଁ ଏସବୁ କହିଛି ନା? ପ୍ରଥମରୁ ତ ମତେ ସନ୍ଦେହ ଥିଲା, ଏବେ ବିଶ୍ୱାସ ହେଇଗଲା। ତମ ଦି ଜଣଙ୍କ ପାଇଁ ହିଁ ଗାଁର ଏ ଅବସ୍ଥା।
ଆରେ ପାଗଳ ହେଇଛୁ ନା କଣ? ମୁଁ ତତେ ଏଠି ବଞ୍ଚେଇବାକୁ ଆସିଛି।
ତୁ ମତେ କାହିଁ ବଞ୍ଚେଇବାକୁ ଚାହୁଁଛୁ?
ଠିକ କହିଲୁ। ଯେମିତି ତୋ କହିବା ହିସାବରେ ଏ ସବୁ ହତ୍ୟା ଆମେ ହିଁ କରିଛୁ, ଆମେ ହିଁ ସମସ୍ତଙ୍କୁ ମାରି ଦେଇଛୁ। ଏଟା କୋଉ ପଞ୍ଚେଇ କି କୋଉ ଦେବୀ କାମ ନୁହଁ। ଛୁରୀ ଦେ ମତେ।
ଆରେ, ଆମମାନଙ୍କ ଭିତରେ ରହିକି ତୁ ଆମକୁ ହିଁ ଧୋକା ଦେଲୁ।
ତୁ ଜମି କବ୍ଜା କରିବା ପାଇଁ ସେ ସମସ୍ତଙ୍କୁ ମାରିଦେଲୁ। ବାସ୍, ଏବେ ବହୁତ ହେଲା। ଯୋଉ ଦେବୀଙ୍କୁ ଆମେ ପୂଜା କରୁଥିଲୁ, ସେଇ ଦେବୀଙ୍କୁ ତୁ ଅପମାନ ଦେଲୁ।
ଏଠି ଆପଣଙ୍କର କେହି ନା କେହି କୁଳଦେବୀ ଅଛନ୍ତି, ଆଉ ଏଇଟା ହିଁ ଆମର ଇତିହାସ। ଆଉ ଯଦି ଆମେ ସେଇ ସବୁ ଦେବାଦେବୀଙ୍କ ବିଷୟ ପଚାରି ବୁଝିବା ନା, ତାହେଲେ ତାଙ୍କର ବି କିଛି ଦୁଃଖ କାହାଣୀ ଥିବ। ସେଦିନ ଦେବୀ ପଞ୍ଚାଇ ମଧ୍ୟ ଏମିତି ଦୁଃଖ ସାମ୍ନା କରିଥିଲେ। ଆଉ ଯଦି ସେଦିନ ଏ ବିଷୟ କେହି ପ୍ରତିବାଦ କରିନଥାନ୍ତେ, ତାହେଲେ ଏମିତି ହେଇନଥାନ୍ତା। ପ୍ରତ୍ୟେକ ଗାଁରେ କିଛି ନା କିଛି ଅସୁବିଧା ତ ହେଇଥାଏ, ଆଉ ତାକୁ ଠିକ୍ କରିବା ଆମର ହିଁ ଦାୟିତ୍ୱ। ତମେ ସମସ୍ତେ ତମ ଜମିକୁ ହରେଇ ଦେଲ, ଆଉ ତାର କୌଣସି କାଗଜପତ୍ର ବି ନାହିଁ। ଆଉ ତାର କାରଣ ଏହିକି ଯେ ଆମେ ଆମ ଇତିହାସକୁ କେବେ ଧ୍ୟାନ ବି ଦେଇନୁ, ଆଉ ସେଇ କଥାକୁ ନେଇ ଏଇପରି ଲୋକ ତାର ଫାଇଦା ଉଠାନ୍ତି।
ସବୁ ଏଇ କରିଥିଲା।
ଠିକ।
ଆରେ ଆମେ ତୋ ଉପରେ କେତେ ଭରସା କରିଥିଲୁ।
ବିଶ୍ୱାସଘାତ କରିଛି ସେ।
ଛାଡ଼ିବାନି ତାକୁ। ଆସ।
ଶେଷ କରିଦିଅ ତାକୁ।
ଶୁଣ ସମସ୍ତେ, ଥର୍ମୋକଲରେ ସମସ୍ତଙ୍କର ବହୁତ ଉପକାର ହେଇପାରିବ। ସରକାର ଏବେ ମହିଳାମାନଙ୍କ ପାଇଁ ବହୁତ କିଛି ବ୍ୟବସ୍ଥା ଆଣିଛନ୍ତି। ଆପଣ ସମସ୍ତଙ୍କୁ ତାର ସଠିକ ଉପଯୋଗ କରିବାକୁ ପଡ଼ିବ। ଆଉ ଏଥିପାଇଁକି ବି ପଢ଼ା ଲେଖା ଏତେ ବି ଜରୁରୀ ନୁହେଁ। ଆପଣମାନେ ଆପଣଙ୍କ କାରିଗରୀ ପାଇଁକି ଦି ପଇସା ରୋଜଗାରକ୍ଷମ ନିଶ୍ଚିତ ହେଇପାରିବେ।
ଆରେ ନିବେଦା, ତମେ ଏଠି କ'ଣ କରୁଛ? ସହରକୁ ଯିବନି?
ନା, ମତେ ଯିବାର ନାହିଁ। ମତେ ଏମାନଙ୍କ ପାଇଁ କିଛି କରିବାର ଅଛି। ଏମାନଙ୍କ ସାଥିରେ ରହିକି ଏମାନଙ୍କ ପାଇଁ ମୁଁ କିଛି କରିବି। ଆଉ ମୋ ଶ୍ରବଣର ବି ଏଇ ଇଚ୍ଛା ଥିଲା। ଆଉ ଏଠି ବହୁତ ଲୋକ ଅନ୍ଧାରରେ ଏବେ ବି ଜିଉଁଛନ୍ତି। ତମେ ମୋର ବହୁତ ସାହାଯ୍ୟ କଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତମେ ବି ସହରକୁ ଫେରିଯାଅ।
ଠିକ ଅଛି, ମୁଁ ତାହେଲେ ଆସୁଛି।
ବାଏ।
ବାଏ।
ସମ୍ଭାଳିକି ଯିବ।
ହୁଁ, ତମେ ବି ଧ୍ୟାନ ରଖିବ। ବାଏ।
ବାଏ। ବାଗେଇକି ଯିବୁ ପୁଅ।
ଏମିତି କଣ ଦେଖୁଛୁ ମତେ? ମୁଁ ଭଲ ଭାବରେ ଜାଣିଛି ଯେ ତୁ କଣ କହିବୁ। ମୁଁ ଏସବୁ ଶୁଣି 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 ପାଗଳା ହେଇଗଲିଣି ରେ। ଦେବୀଙ୍କ ନାଁରେ କାହିଁକି ମିଛ କହୁଥିଲି? ମୁଁ ଗୋଟେ ଚୋର, ତସ୍କର, ବଦମାସ ଏସବୁ କହିବୁ ନା ତୁ? ଏଇଆ କହିବୁ ନା ତୁ?
ତମେ ଗାଁ ଲୋକଙ୍କୁ ଧୋକା ଦେଲ ତ ଠିକ ଅଛି, ହେଲେ ନାଟକ କରିକି ଭୁଆଁ ବୁଲେଇଲ କ'ଣ ପାଇଁ, ଯାହାକୁ ମୁଁ ମୋ ଜୀବନ ଭାବୁଥିଲି?
ନାଟକ? ତୁ ବି ତ ତୋ ଗାଁରେ ବହୁତ ନାଟକ କରୁଛୁ। ସେସବୁ କଣ ଜୀବନ ହେଇଯିବ ନା କଣ?
ଗାଁ ବାଲା ସିନା ତମକୁ କ୍ଷମା କରିଦେବେ, ହେଲେ ଦେବୀ ତମକୁ କେବେ ବି କ୍ଷମା କରିବେନି।
ଆରେ କୋଉ ଦେବୀର କଥା କହୁଛୁ ତୁ? ଆ ସେ ଦେବୀକୁ ଦେବୀ ମୁଁ ହିଁ ବନେଇଛି। ଗୋଟେ କଥା କହିବି ତତେ, ଏ ଗାଁର ଯେତେ ବି ବଡ଼ ପୁଅ ମରିଛନ୍ତି ନା, ତାଙ୍କର ହତ୍ୟା ହେଇଛି, ଆଉ ସେସବୁ ମୁଁ କରିଛି। ମୁଁ ଆଉ ମୋ ପୂର୍ବପୁରୁଷ ମାରି ଆସିଛୁ, ମାରି ଆସିଛୁ।
ପିଢ଼ିରୁ ଏ କାମ ଚାଲିଛି ଆମର। କେବେରୁ କରି ଆସିଛୁ ଜାଣିଛୁ? 100-150 ବର୍ଷ ହେଲାଣି। ଏତେ ବର୍ଷ ହେଲା ଦେବୀ ମା ଯଦି କିଛି କରିନି, ତାହେଲେ ଏବେ ମତେ ମାରିବା ପାଇଁ କୋଉଠୁ ଓହ୍ଲେଇକି ଆସିବ? ଆସିଲା କୋଉଠୁ ଗୋଟେ, ଯା ପଳାଠୁ।
ଛି, ତମେ ଜଣେ ବହୁତ ନିଷ୍ଠୁର ମଣିଷ। ଏତେ ଖରାପ ମଣିଷ ଯେ ମତେ ତମ ସହିତ କଥା ହେବାକୁ ବି ଘୃଣା ଲାଗୁଛି।
ତୁ ରାସ୍ତାରେ ନାଟକ କରି ପଇସା ରୋଜଗାର କରୁଛୁ, ଆଉ ମତେ ତୁ ଘଟିଆ କହୁଛୁ ରେ? ଏ ଶୁଣ, ତତେ ମୁଁ ଜିଅନ୍ତା ଗାଡ଼ି ଦେବି।
ଉପର ବାଲା ନ୍ୟାୟ ଦେବାକୁ ନିଜେ ଆସନ୍ତିନି।
ଆମର ଇତିହାସ କହେ ଯେ ଆମ କୁଳଦେବୀ ଆଉ ଦେବତା ଥାଆନ୍ତି। ଯଦି ତାଙ୍କ ଇତିହାସ ଖୋଜିବ, ତାହେଲେ କୌଣସି କଷ୍ଟଦାୟକ କାହାଣୀ ଅବଶ୍ୟ ପାଇବ। ରାଗରେ ଆସି କାହାର ହତ୍ୟା କରିଦେବା ଆଉ ପରେ ଅନୁତାପ କରିବା, ଏ ପାପ ଆଗାମୀ ପିଢ଼ିର କ୍ଷତି ନ କରିଦଉ। ମରିଥିବା ଲୋକଙ୍କ ମନ୍ଦିର ତିଆରି କରିବା ଆଉ ସେମାନଙ୍କୁ ଭଗବାନ କରି ପୂଜା କରିବା ପ୍ରଥମେ ଏମିତି ହଉଥିଲା। କ୍ରୋଧିତ ହେଇ କାହାର ହତ୍ୟା କରିଦେବା, ଜାତିପାତି ନାଁରେ ହତ୍ୟା କରିଦେବା, ସେଇଟା ତ ଆଜି ବି ହଉଛି।